Hello everyone, welcome to Maths Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ବହୁତ ପାଖକୁ ଅଛି ଆଉ ବହୁତ କମ୍ ଦିନ ପରେ ତୁମମାନଙ୍କର ଏକ୍ଜାମ୍ ହେଇଯିବ। ତ ଦଶମ ଶ୍ରେଣୀ ପିଲାମାନେ ଏବେଠାରୁ ପୁରାପୁରି ସିରିୟସଲି ଲାଗି ପଡ଼ିଥିବ ପାଠ ପଢ଼ିବା ପାଇଁ। ତୁମମାନଙ୍କର ହେଲ୍ପ କରିବା ପାଇଁ ମେଟ୍ସାଇ ଓଡ଼ିଆ ତରଫରୁ ଏବେ ଆଜିଠାରୁ ରେଗୁଲାର ତୁମମାନଙ୍କର ପ୍ରତ୍ୟେକ ଦିନ କ୍ଲାସେସ୍ ଆସିବ। ତୁମମାନଙ୍କୁ ଯେଉଁ ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଯେଉଁ ଯେଉଁ ଭିଡ଼ିଓ ତୁମମାନଙ୍କୁ ଦରକାର ଅଛି, ତୁମେ କମେଣ୍ଟ ସେକ୍ସନରେ ଲେଖ, ଲେଖିକି ଜଣାଅ। ଆମେ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ଗୁଡ଼ାକ ତୁମମାନଙ୍କ ପାଇଁ ନେଇକି ଆସିବୁ। ଆଗକୁ ଆମମାନଙ୍କର ସବୁ ସବଜେକ୍ଟର ସିଲେକ୍ଟେଡ୍ କ୍ୱେଶ୍ଚିନ୍ ସବୁ ଦିଆଯିବ। ତମେ ଜାଣିଛ, ମେଟ୍ସାଇ ଓଡ଼ିଆର ଯେଉଁ ପ୍ରିଭିୟସ୍ ଇୟର୍ରେ ଆମେ ଯେଉଁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଦେଉ, ସେଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ବାଜେ। ତ ସେଇ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ବି ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ଆଗକୁ କାଲି ପରଦିନ ଠାରୁ ତୁମମାନଙ୍କର ସେଇ ଭିଡ଼ିଓ ଗୁଡ଼ାକ ବି ଆସିବ। ଆଉ ତୁମମାନଙ୍କୁ କ'ଣ କ'ଣ ଦରକାର, ସେଇଟା ବି ତୁମେ କମେଣ୍ଟ ସେକ୍ସନରେ ଜଣାଇଲେ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ସେଇ ଭିଡ଼ିଓ ଗୁଡ଼ାକ ଆସିବ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ବିଦ୍ୟୁତ ପାଠର ଗାଣିତିକ ପ୍ରଶ୍ନ। ୟାର ବି ଡିମାଣ୍ଡ ବହୁତ ଅଧିକା ଥିଲା। ବହୁତ ପିଲା ମେସେଜ କରୁଥିଲେ, କମେଣ୍ଟ କରୁଥିଲେ ଯେ ସାର୍, ଆମର ଫିଜିକ୍ସ ପାର୍ଟର, ଭୌତିକ ବିଜ୍ଞାନର ଯେଉଁ ଗାଣିତିକ ପ୍ରଶ୍ନ ଆସେ, ସେଥିରେ ଆମର କନଫ୍ୟୁଜନ୍ ରହୁଛି, ସେଇଟା ଆମେ କରିପାରୁନୁ। ପ୍ରତ୍ୟେକ ବର୍ଷ ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ଏକ୍ଜାମ୍ ଦିଅନ୍ତି, ସେମାନଙ୍କର ଏଇ ଗାଣିତିକ ପ୍ରଶ୍ନ ଗୁଡ଼ାକରେ ବହୁତ କନଫ୍ୟୁଜନ୍ ରହେ, ବହୁତ ଡରନ୍ତି ପିଲାମାନେ। ଆଜିର ଏଇ କ୍ଲାସ୍କୁ ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖ। ବିଦ୍ୟୁତ ପାଠରେ ଯେତିକି ବି ଗାଣିତିକ ପ୍ରଶ୍ନ ବହିରେ ଅଛି, ସେ ସବୁକୁ ଆଧାର କରିକି ତୁମମାନଙ୍କୁ ମୁଁ ଏମିତି ବହୁତ ବଢ଼ିଆ ଭାବରେ ଟ୍ରିକ୍ସ ଗୁଡ଼ାକ କହିଦେବି, ଯାହାଦ୍ୱାରା କି ତୁମର ଗାଣିତିକ ପ୍ରଶ୍ନରେ ଆଉ କୌଣସି ଡର ରହିବ ନାହିଁ। ଠିକ୍ ଅଛି? ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମେ ବିଦ୍ୟୁତ ପାଠର ଗାଣିତିକ ପ୍ରଶ୍ନ। ତ ଗାଣିତିକ ପ୍ରଶ୍ନ କରିବା ପାଇଁ ଫାର୍ଷ୍ଟ ଜିନିଷ ତୁମକୁ ଦରକାର, ବହିରେ ଯେତିକି ବି ସୂତ୍ର ଦେଇଛି, ସେ ସୂତ୍ର ଗୁଡ଼ାକୁ ତୁମକୁ ମନେ ରଖିବାର ଅଛି। ତ ମୋଟାମୋଟି ଭାବରେ 9ଟା 10ଟା ସୂତ୍ର ଅଛି ଏ ପାଠରେ। ତ ସେ ସୂତ୍ର ଗୁଡ଼ାକ ଫାର୍ଷ୍ଟ ଟିକେ ମନେ ପକେଇଦେବା। ଫାର୍ଷ୍ଟ ସୂତ୍ର ହେଉଛି I equals to Q by T। I ମାନେ କ'ଣ? କରେଣ୍ଟ। I ହେଉଛି କରେଣ୍ଟ ବା ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ। ଓକେ, I ବିଦ୍ୟୁତ ସ୍ରୋତ, Q ମାନେ ହେଉଛି ଚାର୍ଜ, T ମାନେ ହେଉଛି ସମୟ। ଠିକ। ନେକ୍ସଟ ସୂତ୍ର ହେଉଛି V equal to W by Q, ଯେଉଁଥିରେ V ହେଉଛି ଆମମାନଙ୍କର ବିଦ୍ୟୁତ ବିଭବ, ବିଦ୍ୟୁତ ବିଭବ ବା ବିଦ୍ୟୁତ ବିଭବାନ୍ତର। ଠିକ। W ହେଉଛି ତମମାନଙ୍କର କାର୍ଯ୍ୟ, ଓକେ, ଏବଂ Q ତ ଆମେ ଜାଣିଲେ ଚାର୍ଜ। ନେକ୍ସଟ ସୂତ୍ର ହେଉଛି V equal to IR, ଯେଉଁଥିରେ ହେଉଛି ଏଇଟାକୁ ଆମେ ଓମ୍ସ ଲ ମଧ୍ୟ କହିଥାଉ, ଓମ୍ଙ୍କ ନିୟମ। ଓକେ, ଓମ୍ଙ୍କ ନିୟମ। ଏଥିରେ ତମମାନଙ୍କର ଯେଉଁ V equal to IR ଅଛି, V ମାନେ ବିଦ୍ୟୁତ ବିଭବାନ୍ତର, I ମାନେ ବିଦ୍ୟୁତ ସ୍ରୋତ, R ହେଉଛି ପ୍ରତିରୋଧ, ପ୍ରତିରୋଧ, ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସର ଆଉ ଗୋଟେ ଫର୍ମୁଲା ଅଛି R equal to rho L by A, ଯେଉଁଥିରେ ରୋ ହେଉଛି ତମମାନଙ୍କର ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ ମଧ୍ୟ କୁହାଯାଏ ତାକୁ। L ହେଉଛି ପରିବାହୀର ଦୈର୍ଘ୍ୟ, ପରିବାହୀର ଦୈର୍ଘ୍ୟ, ଏବଂ A ହେଉଛି ତମମାନଙ୍କର ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ଠିକ ଅଛି। ଇଏ ଥିଲା ଫର୍ଷ୍ଟ ପାଞ୍ଚଟା, ଚାରିଟା ସୂତ୍ର: I equal to Q by T, V equal to W by Q, V equal to IR, R equal to rho L by A। ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ କ'ଣ ସୂତ୍ର ଅଛି ନା ପ୍ରତିରୋଧ ଗୁଡ଼ାକର ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ। ପଙ୍କ୍ତି ସଂଯୋଗ କାହାକୁ କହିବା? ଯେଉଁଠି ରେଜିଷ୍ଟାନ୍ସ ଗୁଡ଼ାକ ଲାଇନରେ ଗୋଟେ ପରେ ଗୋଟେ ଲାଗିଥିବ, ୟା ମୁଣ୍ଡକୁ ତା ଲାଞ୍ଜ, ତାକୁ ଆମେ କହିଥାଉ ପଙ୍କ୍ତି ସଂଯୋଗ। ପଙ୍କ୍ତି ସଂଯୋଗରେ total resistance R equal to କେତେ ଆସେ? R1 plus R2 plus R3। ମାନେ ଗୋଟେ ଗୋଟେ ଯେଉଁ ରେଜିଷ୍ଟାନ୍ସ ଥିବ, ତାଙ୍କର ଗୋଟେ ଗୋଟେ ପ୍ରତିରୋଧର ପ୍ରତିରୋଧକୁ, ଗୋଟେ ଗୋଟେ ପ୍ରତିରୋଧୀର ପ୍ରତିରୋଧକୁ ମିଶାଇ ଦେଲେ ଟୋଟାଲ ପ୍ରତିରୋଧ, ସମୂହ ପ୍ରତିରୋଧ ମିଳିଯିବ। ଠିକ ସେଇଭଳିଆ ସମାନ୍ତରାଳ ସଂଯୋଗ କଥା ଯଦି ଦେଖିବ, ସମାନ୍ତରାଳ ସଂଯୋଗରେ କ'ଣ ହୁଏ? ଗୋଟେ ଗୋଟେ ପଏଣ୍ଟରୁ ସବୁ ଯାକ ପ୍ରତିରୋଧ ବାହାରିଥିବ, ପୁଣି ଗୋଟେ ପଏଣ୍ଟରେ ଆସିକି ମିଶିଥିବ। ଏଇଠି ସମୂହ ପ୍ରତିରୋଧର ଫର୍ମୁଲା ଆସିବ 1 by R equal to 1 by R1 plus 1 by R2 plus 1 by R3, ଯେତିକି ଥିବ। ଠିକ ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ମନେ ରଖିବ, ଆମର ପଙ୍କ୍ତି ସଂଯୋଗରେ I constant ଥିବ, ପଙ୍କ୍ତି ସଂଯୋଗରେ ବିଦ୍ୟୁତ ସ୍ରୋତ ସ୍ଥିର ଥିବ, ସ୍ଥିରାଙ୍କ, ବିଦ୍ୟୁତ ସ୍ରୋତ ସମସ୍ତଙ୍କର ସମାନ ରହିବ, ବିଭବାନ୍ତର ଅଲଗା ଅଲଗା ଆଇବ, V1, V2, V3। ସମାନ୍ତରାଳ ସଂଯୋଗରେ ତମମାନଙ୍କର ଯେଉଁ ଆମର କରେଣ୍ଟ ଅଛି, କରେଣ୍ଟ ଭିନ୍ନ ଭିନ୍ନ ଆସିବ, I1, I2, I3 ଅଲଗା ଅଲଗା ଆସିବ, କିନ୍ତୁ ବିଭବାନ୍ତର ସ୍ଥିରାଙ୍କ ଥିବ। ଏଇଠି ବିଭବାନ୍ତର ସ୍ଥିରାଙ୍କ ଥିବ, ଠିକ? ଦୁଇଟା ମନେ ରଖ, ପଙ୍କ୍ତିରେ କରେଣ୍ଟ ସ୍ଥିରାଙ୍କ, ସମାନ୍ତରାଳରେ ବିଭବାନ୍ତର ସ୍ଥିରାଙ୍କ, କନଷ୍ଟାଣ୍ଟ। ଓକେ, ନେକ୍ସଟ ସୂତ୍ର କ'ଣ ଅଛି? ନେକ୍ସଟ ଅଛି ତମମାନଙ୍କର ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ଜୁଲଙ୍କ ତାପନ ନିୟମ, H equal to V by T, V sorry X, H is equal to V I T। ବିଭବାନ୍ତର current ସମୟ। H ହେଉଛି ତମମାନଙ୍କର କ'ଣ? H ହେଉଛି ହିଟ୍, ତାପ ଶକ୍ତି ଯୋଉଟାକି ନିର୍ଗତ ହୁଏ। ତାକୁ ହିଁ ତମମାନେ ଯଦି V equal to IR ପକେଇଦବ, H equal to I square RT ମଧ୍ୟ ଫର୍ମୁଲା ସେଇଥିରୁ ହିଁ ଆସିବ। ନେକ୍ସଟ ସୂତ୍ର ହେଉଛି P equal to V into I। P ମାନେ ହେଉଛି ପାୱାର। P ମାନେ କ'ଣ? ପାୱାର। ପାୱାରଟା ଭୋଲ୍ଟେଜ ଆଉ କରେଣ୍ଟର ଗୁଣନ କଲେ ମିଳିଥାଏ। V ଆଉ I କୁ ଗୁଣନ କରିଥିଲେ P ମିଳିବ, ଠିକ ଅଛି? ତ I ର ତମମାନେ V equal to IR ପକେଇକି ବା I equal to V by R ପକେଇକି ଅଲଗା ଅଲଗା ସୂତ୍ର ଏଠୁ ପାଇପାରିବ। ଆଉ ଗୋଟେ ଅଛି ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି, କେତେ ଶକ୍ତି ଖର୍ଚ୍ଚ ହେଲା, ସେମିତି କ୍ୱେଶ୍ଚିନ୍ ଆସିବ। ସେଇଠି କ'ଣ କରିବ? ପାୱାର ସହିତ ତମେ ସମୟକୁ ଗୁଣନ କରିବ। ପାୱାର ଆଉ ଟାଇମ୍ ଗୁଣନ ହେଲେ ବିଦ୍ୟୁତ ଶକ୍ତି ମିଳିବ। ଏତିକି ସୂତ୍ର ତମମାନଙ୍କୁ ମନେ ରଖିବାକୁ ପଡ଼ିବ ପିଲାମାନେ। ସୂତ୍ର ଏତିକି ମନେ ରଖିଲା ପରେ ଆଗକୁ ବଢ଼ିବା, ଠିକ ଅଛି? ତ ଗୋଟେ ଲାଇନରେ, ଗୋଟେ ଖାତାରେ ସବୁ ସୂତ୍ରକୁ ଲେଖିଦିଅ। ଲେଖିକି ଥରେ ଦୁଇଥର ରିଭାଇଜ କରିଦିଅ। ତାପରେ ଆମେ ଯିବା ଆମର ଗାଣିତିକ ପ୍ରଶ୍ନକୁ। ବହୁତ ଗୁଡ଼ିଏ ଗାଣିତିକ ପ୍ରଶ୍ନ ଅଛି। ବହିରେ ଥିବା ପ୍ରଶ୍ନ ଗୁଡ଼ାକ ଆଗରେ କରିବା ଆମେ, ଉଦାହରଣ ଗୁଡ଼ାକ ଏବଂ ତମମାନଙ୍କର ଯେଉଁ ଅନୁଶୀଳନୀର କ୍ୱେଶ୍ଚିନ୍ସ ଅଛି ସେତିକି ଆମେ କରିବା। ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆସିବ, ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ସ ମଧ୍ୟ ଆମେ ଶେଷ ଆଡ଼କୁ କରିବା, ଠିକ୍ ଅଛି? ତ ଚାଲ, ଫର୍ଷ୍ଟ କ୍ୱେଶ୍ଚିନ୍। 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ସିମ୍ପଲ, ବେଶୀ କମ୍ପ୍ଲିକେଟ୍ କରନି। ଯେତେବେଳେ ବି ଗାଣିତିକ ପ୍ରଶ୍ନକୁ ସଲ୍ଭ କରୁଛ, ତାର ତିନିଟା ଷ୍ଟେପ୍ ଅଛି। ଗାଣିତିକ ପ୍ରଶ୍ନକୁ ସଲ୍ଭ କରିବାର ତିନିଟା ଷ୍ଟେପ୍ ଅଛି। କ'ଣ କ'ଣ? ଫର୍ଷ୍ଟ ଷ୍ଟେପ୍ ହେଉଛି କୋଶ୍ଚିନ୍କୁ ପଢ଼ିକି, କୋଶ୍ଚିନ୍ ପଢ଼, କୋଶ୍ଚିନ୍ରୁ କ'ଣ କ'ଣ ଗିଭେନ୍ ଅଛି ବା କ'ଣ କ'ଣ ଦତ୍ତ ଅଛି ବାହାର କର ଏବଂ କ'ଣ ବାହାର କରିବାର ଅଛି, କ'ଣ କ'ଣ ରିକ୍ୱାୟାର୍ଡ ଅଛି। ବୁଝିପାରୁଛ? କ'ଣ ଦତ୍ତ ଅଛି ଆଉ କ'ଣ ବାହାର କରିବାର ଅଛି, ସେଟାକୁ ଆଇଡେଣ୍ଟିଫାଇ କର। ସେକେଣ୍ଡ ଷ୍ଟେପ୍ ହେଉଛି ଆଇଡେଣ୍ଟିଫାଇ ଦ ଫର୍ମୁଲା। କେଉଁ ଫର୍ମୁଲା ବ୍ୟବହାର କଲେ ଦତ୍ତ ଥିବା ରାଶିମାନଙ୍କୁ ନେଇକି ଆମେ ଆବଶ୍ୟକୀୟ ରାଶି ପାଇବା। ବୁଝିପାରୁଛ ମୁଁ କ'ଣ କହୁଛି? ପ୍ରଥମେ କ୍ୱେଶ୍ଚିନ୍କୁ ପଢ଼ିଲ, କ'ଣ ଦତ୍ତ ଅଛି, କ'ଣ ବାହାର କରିବାର ଅଛି ଆଇଡେଣ୍ଟିଫାଇ କଲ, ଖୋଜିଲ। ତାପରେ ଫର୍ମୁଲା କେଉଁଟା ୟୁଜ୍ କଲେ ଦତ୍ତ ଥିବା ରାଶିକୁ ବ୍ୟବହାର କରିକି ଆବଶ୍ୟକୀୟ ରାଶିକୁ ପାଇବା, ସେଇଟା ବାହାର କର। ଥାର୍ଡରେ put the formula, get the answer. Put the formula, get the answer. ଏଇଠି ତମକୁ କାଲକୁଲେସନ୍ କରିବାର ଅଛି। ଏ ତିନିଟା ଷ୍ଟେପ୍ ରହେ ଯେକୌଣସି ଗାଣିତିକ ପ୍ରଶ୍ନକୁ ସଲ୍ଭ କରିବା ପାଇଁ। ଯେମିତିକି ଏଇଠି ଦେଖ, କ'ଣ କ'ଣ ଦତ୍ତ ଅଛି, ପ୍ରଶ୍ନାନୁସାରେ କ'ଣ କ'ଣ ଦତ୍ତ ଅଛି। ତ ଲେଖ, ପ୍ରଶ୍ନାନୁସାରେ କ'ଣ କ'ଣ ଅଛି? 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଉଛି। ସମୟ କେତେ ଦେଇଛି? ସମୟ ଟି ଇକ୍ୱାଲ୍ ଟୁ 5 ସେକେଣ୍ଡ। ଆଉ କ'ଣ ଦେଇଛି? 2 କୁଲମ ଚାର୍ଜ ଦେଇଛି। ତ ଚାର୍ଜର ସଂକେତ କ୍ୟୁ, କ୍ୟୁ ଇକ୍ୱାଲ୍ ଟୁ କେତେ ଦେଇଛି ନା 2 କୁଲମ। ୟୁନିଟ୍ ଗୁଡ଼ାକ ଦେଖିଦିଅ, ଏସ୍ଆଇ ଏକକରେ ଅଛି ଦୁଇଟା ଯାକ, ଠିକ୍ ଅଛି। କ'ଣ କାଢ଼ିବାର ଅଛି? ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ I ଆମକୁ ବାହାର କରିବାର ଅଛି। ତ ଆମେ ଲେଖିବ, ଆମେ ଜାଣୁ, ଆମେ ଜାଣୁ, କ'ଣ ଜାଣୁ ନା I equal to Q by T, ଅର୍ଥାତ୍ Q is Q ମାନେ 2, T ହେଉଛି 5, 2 କୁଲମ ବାଇ 5 ସେକେଣ୍ଡ। 2 ବାଇ 5 କେତେରେ? 0.4 କୁଲମ ପର ସେକେଣ୍ଡ, ଯେଉଁଟାକୁ ଆମେ କହୁଛୁ ଏମ୍ପିୟର। 0.4 ଏମ୍ପିୟର ହେବ ଆନ୍ସର, ଠିକ ଅଛି। ଇଏ ହେଉଛି ତାର ଧାରା। ଏମିତି ଧାରାରେ ଲେଖିବ ସବୁବେଳେ ଏକ୍ଜାମରେ ଆନ୍ସର ଲେଖିଲା ବେଳକୁ ଗାଣିତିକ ପ୍ରଶ୍ନର ଏଭଳିଆ ଧାରାରେ ଲେଖିବ। ମାନେ ଫାଷ୍ଟରେ ଲେଖିବ କ'ଣ କ'ଣ ଦତ୍ତ ଅଛି, ତାକୁ ପୁରା ୱାର୍ଡରେ ଲେଖିକି ସଂକେତ ଦେଇକି ତାର ଭ୍ୟାଲ୍ୟୁ ପକେଇବ। ତାପରେ ଫର୍ମୁଲା ଲେଖିବ, ଫର୍ମୁଲା ଲେଖିକି କାଲକୁଲେସନ୍ କରିବ।
ନେକ୍ସଟ କ୍ୱେଶ୍ଚିନ୍ ଯାକ ମୁଁ ଆଉ ଧାରା ଲେଖିବିନି, ଧାରା କଲେ ବହୁତ କମ୍ କ୍ୱେଶ୍ଚିନ୍ କରିପାରିବା ଆମେ। ମୁଁ ନେକ୍ସଟ କ୍ୱେଶ୍ଚିନ୍ରୁ ପୁରା ଡାଇରେକ୍ଟ ତୁମକୁ ସଲ୍ୟୁସନ୍ କରିକି ଦେଇଦେବି, ଧାରାରେ ତୁମମାନେ ଲେଖିବ। ଠିକ୍ ଅଛି, ଚାଲ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? କ'ଣ କ'ଣ ଦତ୍ତ ଅଛି? କରେଣ୍ଟ ଦତ୍ତ ଅଛି I କେତେ ନା 0.5 ଏମ୍ପିୟର। ବିଦ୍ୟୁତ ସ୍ରୋତ ଦେଇଛି 1 ଘଣ୍ଟା ପାଇଁ ପ୍ରବାହିତ ହେଉଛି, ତ ସମୟ ଟି ଦେଇଛି 1 ଘଣ୍ଟା, 1 ଆୱାର। 1 ଆୱାରକୁ ସେକେଣ୍ଡରେ କନଭର୍ଟ କର। ସବୁବେଳେ SI ଏକକରେ ପରିଣତ କରିକି ହିଁ ସବୁ ଯାକ କାଢୁଥିବ, ହେଲା। ତ ଆମର 1 ଘଣ୍ଟା ଦେଇଛି ନା, ତ 1 ଘଣ୍ଟାଟା କେତେ ହେବ? 3600 ସେକେଣ୍ଡ। ଏବେ କ'ଣ କରିବ? କ୍ୟୁ ବାହାର କରିବାର ଅଛି। ତ ଆମେ ଜାଣିଛେ ସୂତ୍ର କ'ଣ? I equal to Q by T, ବା Q equal to କ'ଣ ହେବ? ବଜ୍ର ଗୁଣନ କଲେ I into T। I ହେଉଛି 0.5 ଏମ୍ପିୟର, ଗୁଣନ ଟି ହେଉଛି 3600। 3600କୁ 0.5ରେ ଗୁଣନ କଲେ କେତେ ହେବ? 1800 କୁଲମ। ଯେଉଁଟା ବାହାର କରୁଛ ତାର ଏକକ ଲେଖିବ। କ୍ୟୁ ବାହାର କରୁଛ ନା, ତ କୁଲମ ହେବ ଏକକ, 1800 କୁଲମ ହେଇଗଲା। ଏଇଭଳିଆ କାଲକୁଲେସନ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଜଲ୍ଦି ଜଲ୍ଦି କରିବା। ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟ ହୁଏ, ତାହେଲେ ବିନ୍ଦୁ ଦୁଇଟି ମଧ୍ୟରେ 2 କୁଲମ ଚାର୍ଜ ସ୍ଥାନାନ୍ତର କରିବା ପାଇଁ କେତେ କାର୍ଯ୍ୟ ହୁଏ? କାର୍ଯ୍ୟ କାଢ଼ିବାର ଅଛି। କେଉଁ ସୂତ୍ର ପଡ଼ିବ? କ'ଣ ଦତ୍ତ ଅଛି? ବିଭବାନ୍ତର ଦେଇଛି 6 ଭୋଲ୍ଟ, ବିନ୍ଦୁ ଦୁଇ ମଧ୍ୟରେ 2 କୁଲମ ଚାର୍ଜ ସ୍ଥାନାନ୍ତରିତ ହେଉଛି, ମାନେ କ୍ୟୁ ଦେଇଛି 2 କୁଲମ। କାର୍ଯ୍ୟ କେତେ, ଡବ୍ଲ୍ୟୁ କେତେ ପଚାରିଛି। ଆମେ କ'ଣ ଜାଣିଛୁ? V equal to W by Q। ବଜ୍ର ଗୁଣନ କଲେ W is equal to କ'ଣ ହେବ? W is equal to V into Q ହେବ। V ହେଉଛି 6 ଭୋଲ୍ଟ ଇଣ୍ଟୁ Q ହେଉଛି 2 କୁଲମ, ତ ଇଏ ହେଇଯିବ 12 ଭୋଲ୍ଟ କୁଲମ ବା 12 ଜୁଲ। କାର୍ଯ୍ୟର ଏକକ କ'ଣ? ଜୁଲ। ତ 12 ଜୁଲ ହେବ ଆନ୍ସର। ଠିକ ଅଛି। ସବୁର ସେମ୍ ପ୍ରୋସେସ୍, ତିନିଟା ଷ୍ଟେପ୍ ଯେଉଁ କହିଲି ତମକୁ। ପ୍ରଶ୍ନ ପଡ଼ିବ, କ'ଣ ଦତ୍ତ ଅଛି, କ'ଣ ବାହାର କରିବାର ଅଛି, ବାହାର କଲ, ତାପରେ ଫର୍ମୁଲା, ତାପରେ କାଲକୁଲେସନ୍, ତିନିଟା ଷ୍ଟେପ୍ରେ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ବଲ୍ବର ଫିଲାମେଣ୍ଟର ପ୍ରତିରୋଧ 1100 ଓମ୍। ସେଇ ବଲ୍ବକୁ ଯଦି ଗୋଟିଏ 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଏ, ତାହେଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଗୋଟେ ବଲ୍ବର ଫିଲାମେଣ୍ଟର ପ୍ରତିରୋଧ ଦେଇଛି 1100 ଓମ୍। କ'ଣ ଦେଇଛି ଆମକୁ ଦତ୍ତ? କ'ଣ ଅଛି? ପ୍ରତିରୋଧ ଦତ୍ତ ଅଛି, ପ୍ରତିରୋଧ। ଠିକ ଅଛି। ତ ଆର୍ ଦେଇଛି 1100 ଓମ୍। ବଲ୍ବକୁ 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଉଛି। 220 ଭୋଲ୍ଟର ବିଦ୍ୟୁତ ଲାଇନ, ତ ଭି ଦେଇଛି 220 ଭୋଲ୍ଟ। ଠିକ। ତାହେଲେ ବିଦ୍ୟୁତ ସ୍ରୋତ କେତେ, I equal to କେତେ? ସିମ୍ପଲ, ଓମ୍ସ ଲ ପକେଇକି ଡାଇରେକ୍ଟ ବାହାରିବ। ଓମ୍ସ ଲ କହୁଛି V equal to IR, ଅର୍ଥାତ୍ I equal to V by R ହେବ। ଏ ଆର୍ କୁ ଏପଟେ ଆଣିଦେଲେ ତ ଭି ହେଉଛି 220 ଡିଭାଇଡେଡ୍ ବାଇ ଆର୍ ହେଉଛି 1100। ଗୋଟେ ଶୂନ କାଟିଦିଅ, 22 ବାଇ 110। 11ରେ କାଟିଲେ 2 ବାଇ 10, ଅର୍ଥାତ୍ 0.2 ଏମ୍ପିୟର। ଠିକ ଅଛି। ଇଏ ହେବ ଆନ୍ସର, 0.2 ampere। Simple formula, R ଦେଇଛି, ଭି ଦେଇଛି, I ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, 220 ଭୋଲ୍ଟ ବିଦ୍ୟୁତ ଲାଇନରେ 110 ଓମ୍ ପ୍ରତିରୋଧର ଗୋଟେ ହିଟର ଲାଗିଲେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ସେମ୍ ଏକ୍ଜାକ୍ଟଲି ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ କଲେ, ଏଇଟା ବି ସେମ୍ ହେବ। କେମିତି କରିବା? ତ ବିଦ୍ୟୁତ ଲାଇନ୍ ଦେଇଛି 220 ଭୋଲ୍ଟ, ମାନେ ଭି ଦେଇଛି 220 ଭୋଲ୍ଟ, ଆର୍ ଦେଇଛି 110 ଓମ୍। ହିଟରରେ ଲାଗିଲେ ବିଦ୍ୟୁତ ସ୍ରୋତ I କେତେ ପଚାରିଛି। ଓମ୍ଙ୍କ ନିୟମ ଅନୁସାରେ V equal to IR, ଅର୍ଥାତ୍ I equal to V by R। ତ ଭି ହେଉଛି 220 divided by 110, that is 2 ampere current ଆସିବ। ଠିକ ଅଛି।
ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ହିଟରର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର 60 ଭୋଲ୍ଟ ଥିଲାବେଳେ ତା ବିଦ୍ୟୁତ ଲାଇନରେ 4 ଏମ୍ପିୟର ବିଦ୍ୟୁତ ସ୍ରୋତ ଜନ୍ମାଏ। ବିଭବାନ୍ତର ଯଦି 120 ଭୋଲ୍ଟକୁ ବଢ଼େଇ ଦିଆଯାଏ, ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ଏଠି କଣ୍ଡିସନ ବେସ୍ଡ ଦେଇଛି, ଅର୍ଥାତ୍ ଯେତେବେଳେ 60 ଭୋଲ୍ଟ ଥିଲା ସେତେବେଳେ 4 ଏମ୍ପିୟର କରେଣ୍ଟ ଆସୁଥିଲା, ଯେତେବେଳେ 120 ଭୋଲ୍ଟ ହେବ ସେତେବେଳେ କେତେ କରେଣ୍ଟ ହେବ। ଆକୁ ଆମେ ଦୁଇଟା ୱେରେ କରିପାରିବା, ଦୁଇଟା ସର୍ଟକଟ୍ we ଅଛି, ମାନେ ଦୁଇଟା we ଅଛି, ଗୋଟେ ସର୍ଟକଟ୍ we ଅଛି। ଦେଖ, ଏଇ ପ୍ରକାର ପ୍ରଶ୍ନ ଯଦି ଏମସିକ୍ୟୁରେ ଆସୁଛି, ତ ଏମସିକ୍ୟୁରେ କରିବା ପାଇଁ ତୁମକୁ ସର୍ଟକଟ୍ ମେଥଡ଼ ଦରକାର। ସର୍ଟକଟ୍ ମେଥଡ଼ଟା କ'ଣ ନା, ଆମେ ଜାଣିଛେ V is directly proportional to I। ଭିଟା I ସହିତ ସମାନୁପାତୀ, ଭି ଯେତେ ଗୁଣ ବଢ଼ିବ I ସେତେ ଗୁଣ ବଢ଼ିବ। ତ ଆମେ ସଳଖ ଚଳନ ଅନୁସାରେ ଆମେ କହିପାରିବା V1 by I1 equal to V2 by I2। ସଳଖ ଚଳନ ପାଠ ପଢ଼ିଥିବ, ଯଦି ଦୁଇଟା ସମାନୁପାତୀ ଅଟନ୍ତି ଦୁଇଟା ରାଶି, ତ ତାହେଲେ V1 by I1 equal to V2 by I2 ଆମେ ପକାଇ ପାରିବା। ତ ଏବେ ପକାଇ ଦିଅ। ଦେଖ, V1 I1 ମାନେ ପ୍ରଥମେ କେତେ ଭୋଲ୍ଟେଜ ଆଉ କରେଣ୍ଟ ଥିଲା? ପ୍ରଥମେ ଭୋଲ୍ଟେଜ ଥିଲା 60, 4 ଏମ୍ପିୟରର ବିଦ୍ୟୁତ ସ୍ରୋତ ଆସୁଥିଲା। ତ V1 ହେଲା 4, I1 ହେଲା, ସରି, V1 ହେଲା 60, V1ଟା ହେଉଛି 60, I1ଟା ହେଉଛି 4। V2ଟା 120 ହେଇଗଲା, ଆଇଟା କେତେ ହେଲା ବାହାର କରିବା। କ୍ରସ୍ ମଲ୍ଟିପ୍ଲାଇ କର। କ୍ରସ୍ ମଲ୍ଟିପ୍ଲାଇ କଲେ I2 into 60 is equal to 120 into 4। ତାହେଲେ I2 equal to କେତେ ହେବ? 120 ଇଣ୍ଟୁ 4 ବାଇ 60। ଠିକ୍? ତ 60କୁ 120 କଟିଯିବ, 4 ଦୁଣେ 8 ଏମ୍ପିୟର କରେଣ୍ଟ ଆସିବ। ଏଇଟା ସର୍ଟକଟ୍ ମେଥଡ଼ରେ ତୁମେ ଡାଇରେକ୍ଟ କରିପାରିବ। ଠିକ୍ ଅଛି? MCQ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। କିନ୍ତୁ ଯଦି ଏଇ କୋଶ୍ଚିନ୍ କା 2 ମାର୍କ କି 3 ମାର୍କରେ ପଡ଼ିଲା, ତାକୁ ଏଇଭଳିଆ କରିବ। ଦେଖ, ଯେତେବେଳେ ଆମେ କହିବା ଗୋଟେ ହିଟରର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର 60 ଭୋଲ୍ଟ, ସେତେବେଳେ ବିଦ୍ୟୁତ ଲାଇନ୍ ଥିଲା 4 ଏମ୍ପିୟର ବିଦ୍ୟୁତ ସ୍ରୋତ। ତ V1 ପ୍ରଥମରେ ଲେଖିବ, ଏମିତି ପ୍ରୋସେସରେ ଲେଖିବ ଆଉ କ'ଣ। ପ୍ରଥମରେ ବିଭବାନ୍ତର V1 equal to 60 volt ଏବଂ ବିଦ୍ୟୁତ ସ୍ରୋତ I1 equal to 4 ampere. ତ ହିଟରରେ ଥିବା ରେଜିଷ୍ଟାନ୍ସ କେତେ ହେବ? ହିଟରରେ ଥିବା resistance R equal to V by I, ଓମ୍ଙ୍କ ନିୟମ ଅନୁସାରେ, ତ ବା V1 by I1। ତ କେତେ ହେଲା? 60 ବାଇ 4 ମାନେ 15 ଓମ୍ ହେଲା ପ୍ରତିରୋଧ। ହିଟରର ପ୍ରତିରୋଧ 15 ଓମ୍। ସେମ୍ ହିଟରରେ ଏକା 120 ଭୋଲ୍ଟ ଦିଆହେଲା ଲାଇନ୍। 120 ଭୋଲ୍ଟ ଦେଲା ବେଳକୁ ଦ୍ୱିତୀୟ କ୍ଷେତ୍ରରେ କରେଣ୍ଟ ଭୋଲ୍ଟେଜ କେତେ ଦିଆହେଲା? V2 120 volt. V2 ଦିଆଗଲା 120 ଭୋଲ୍ଟ। ପ୍ରତିରୋଧ ସେମ୍ କା ଅଛି, ସେମ୍ ହିଟର କା ଲାଗିଛି, 15 ଓମ୍ର ପ୍ରତିରୋଧ ଆମେ କାଢ଼ି ଦେଇଛେ। ଏବେ ଏଠି ଆମକୁ କରେଣ୍ଟ ବାହାର କରିବାର ଅଛି। Current is equal to voltage by resistance, ଓମ୍ଙ୍କ ନିୟମ, V2 by R, ମାନେ 120 ଡିଭାଇଡେଡ୍ ବାଇ 15। କେତେ ହେଉଛି ରେ? 120 ବାଇ 15, 8 ଏମ୍ପିୟର। ସେମ୍ ଆନ୍ସର ଆସିଲା ନା? ଏଠି ଟିକେ ଖାଲି ଭାଷଣ ଅଧିକା ଲେଖିବାକୁ ପଡ଼ିବ, ଦୁଇଟା ଷ୍ଟେପ୍ରେ କରିବାକୁ ପଡ଼ିବ। ଠିକ୍ ଅଛି? ଦୁଇଟା ଯାକ ମେଥଡ଼ ଜାଣିଥାଅ। ଦେଖ, ଯେଉଁ ଆଜିର କ୍ଲାସ୍ ମୁଁ ତୁମମାନଙ୍କର ନେଉଛି, ସେଥିରେ ତୁମମାନଙ୍କର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ ଯାହା ବି ପଢ଼ୁ, ଯେଉଁ ବି ପ୍ରଶ୍ନ ପଢ଼ୁ, ଗାଣିତିକ ପ୍ରଶ୍ନ ତୁମେ କରିପାରିବ। ହେଲା? ମୋ ଲାଷ୍ଟ ଯାଏ ମୋତେ ଦେଖ ଖାଲି କ୍ଲାସ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। 1 ମିଟର ଦୈର୍ଘ୍ୟ, 20 ଡିଗ୍ରୀ ସେଲସିୟସରେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡିଏ ତାରର ପ୍ରତିରୋଧ 26 ଓମ୍, ତାରର ବ୍ୟାସ 0.33 mm ହେଲେ ସେଇ ତାପମାତ୍ରାରେ ତାରର ପ୍ରତିରୋଧିତା କେତେ ହେବ? କ'ଣ କହିଛି? ତାରର ଦୈର୍ଘ୍ୟ ଏଲ୍ ଦେଇଛି 1 ମିଟର, ପ୍ରତିରୋଧ ଆର୍ ଦେଇଛି 26 ଓମ୍, ତାରର ବ୍ୟାସ ଦେଇଛି, ବ୍ୟାସାର୍ଦ୍ଧ ନୁହେଁ, ବ୍ୟାସ ଦେଇଛି। ବ୍ୟାସ କେତେ ଦେଇଛି ନା 0.33 mm ରେ ଦେଇଛି। mm ମାନେ ଆକୁ ମିଟରରେ କନଭର୍ଟ କରିବାକୁ ପଡ଼ିବ, ମିଲିମିଟରରେ ଅଛି। ତ ମିଲିମିଟରରେ କନଭର୍ଟ କଲେ ଇଏ ହେବ 10 to the power -3 ଗୁଣନ ହେବ। ଆମେ ଜାଣିଛେ, ମିଲିମିଟରକୁ ମିଟର କଲେ 10 to the power -3 ଗୁଣନ କରିବ, 10ର ଘାତ -3। ଆକୁ ଏମିତି କରିଦିଅ, 3.3 କରିଦିଅ ଏଇଟାକୁ। 3.3 into 10 to the power minus 4 ହେଇଯିବ ନା? ଦଶମିକ ରାଇଟ୍କୁ ଘୁଞ୍ଚେଇଲେ ମାଇନସ୍ରେ ପାୱାର ବଢ଼ିବ। ଠିକ୍ ଅଛି, ଏଇଟା ହେଇଗଲା ଆମର ଡି। କିନ୍ତୁ ଡି ବ୍ୟାସରୁ ଆମକୁ କ'ଣ କାଢ଼ିବାର ଅଛି? ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ, ଏ କାଢ଼ିବାକୁ ପଡ଼ିବ। ତ ଏ ହେଉଛି କ'ଣ? ପାଇ ଆର୍ ସ୍କୋୟାର। ଆରେ ଯେଉଁ ଆମର ପରିବାହୀଟା ଥିବ, ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ମାନେ ଏଇ ଯେଉଁ ବୃତ୍ତ ଅଛି, ଏ ବୃତ୍ତର କ୍ଷେତ୍ରଫଳ। ବୃତ୍ତର ବ୍ୟାସ ଦେଇଛି ତମକୁ, ଆର୍ ଜାଗାରେ ଆମକୁ କ'ଣ ପକେଇ ପାରିବା ଆମେ? ବ୍ୟାସ ଦେଇଛି ନା, ବ୍ୟାସାର୍ଦ୍ଧ ନାହିଁ, ତ ଆକୁ ବାଇ ଟୁ କରିପାରିବା ଆମେ। ତ ଆମେ କହିପାରିବା ପାଇ ଇଣ୍ଟୁ ଆର୍ ଜାଗାରେ ଡି ବାଇ ଟୁ ର ହୋଲ୍ ସ୍କୋୟାର କରିପାରିବା। ଆର୍ ଜାଗାରେ ଡି ବାଇ ଟୁ ପକେଇଲି, ତ ଇଏ କେତେ ହବ? ପାଇ ଡି ସ୍କୋୟାର ବାଇ ଫୋର୍ ହେଲେ ଇଏ କେତେ ହବ ନା ପାଇ ଇଣ୍ଟୁ ପାଇ ମାନେ 22 ବାଇ 7 ବି ପକେଇ ଦିଅ, 22 ବାଇ 7 into D square, D square ମାନେ ଏଇଟା 3.3 into 10 to the power minus 4 ର ହୋଲ୍ ସ୍କୋୟାର ବାଇ 4। ଠିକ୍ ଅଛି, ଏତିକି ଥାଉ। ଏ ହେଇଗଲା, ଡି ହେଇଗଲା, ଆର୍ ହେଇଗଲା, ଏଲ୍ ହେଇଗଲା, ରୋ ବାହାର କରିବାର ଅଛି। ଠିକ୍ ଅଛି, କ'ଣ ବାହାର କରିବାକୁ କହିଛି? ପ୍ରତିରୋଧିତା ରୋ କୋଉଠି ଅଛି, କୋଉ ଫର୍ମୁଲାରେ ଅଛି? ଆମେ ଜାଣିଛେ R is equal to rho L by A। ପ୍ରତିରୋଧିତା ହେଉଛି ରୋ, ତେଣୁକରି ଏଇ ସୂତ୍ରରୁ ରୋ is equal to କେତେ ହେବ? R into A by L। ତ ଆର୍ କେତେ? 26 ଗୁଣନ ଏ ହେଉଛି ଇଏ ଏତିକି ବାହାର କରିଛେ ଆମେ, 22 ଗୁଣନ 3.3 into 10 to the power minus 4 ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ 7 ଇଣ୍ଟୁ 4। ଏଇଟା ଏ ହେଇଗଲା। ଏଲ୍ କେତେ? ଏଲ୍ ହେଉଛି 1, ତ ଗୁଣନ 1। ଏବେ ଆକୁ ସଲ୍ଭ କଲେ ଆମକୁ ଆନ୍ସର ମିଳିଯିବ। ତ ଏଇ କାଲକୁଲେସନରେ ହିଁ ପିଲାମାନେ ଫସିଯାଆନ୍ତି, ଏଇ କାଲକୁଲେସନରେ ହିଁ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି? ଫସି ଯାଆନ୍ତି। ଠିକ୍ ଅଛି, ତ ଏଇଠି ତୁମେମାନେ କରିପାରିବ 26 into 22 into 3.3 ର ହୋଲ୍ ସ୍କୋୟାର କେତେ? ତ ଆକୁ ରାଉଣ୍ଡ ଫିଗରରେ ଆମେ ନେଇପାରିବା 3, 3 into 10 to the power minus 4, ତ 3 ର ସ୍କୋୟାର 9 ହେବ ପାଖାପାଖି, ଇଣ୍ଟୁ 10 ର ପାୱାର ମାଇନସ୍ 4 ର ପାୱାର 2 ମାନେ 10 to the power minus 8, ତଳେ ହେବ 28। ଠିକ୍ ଅଛି, କାଟାକାଟି ଯାହା ବି ହେଉଛି କର, ନହେଲେ ଉପରେ ଗୁଣନ କରିଦିଅ। ତିନିଟାକୁ ଗୁଣନ କଲେ ହେବ 5148 ବାଇ 28 ଗୁଣନ 10ର ଘାତ ମାଇନସ୍ 8। ଏବେ ଭଗ୍ନାଂଶକୁ ତମେମାନେ ଜାଣିଛ କେମିତି ଡିଭାଇଡ୍ କରାଯାଏ। ଭଗ୍ନାଂଶକୁ ଡିଭାଇଡ୍ କର, ଡିଭାଇଡ୍ କଲେ ଆସିବ 183.85 into 10 to the power minus 8। Standard ଫର୍ମରେ ଲେଖିଲା ବେଳକୁ ଦଶମିକ ପରେ ଗୋଟେ ସଂଖ୍ୟା ପରେ ଦଶମିକ ଲଗାଯାଏ, ତେଣୁକରି ଦଶମିକକୁ ଆମେ ଟିକେ ଦୁଇ ଘର ଏପଟକୁ ଆଣିବା। ତ 1.838 ଅଛି, ତ 3ଟାକୁ 4 କରିଦେବା, ରାଉଣ୍ଡ ଫିଗର କରାଯାଏ, ହେଲା, ରାଉଣ୍ଡ ଅଫ୍ କରାଯାଏ, into 10 to the power minus ଦୁଇ ଘର ଲେଫ୍ଟକୁ ନେଇଛେ, ତ 10 ଦୁଇ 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 ପାୱାର 10ର ପାୱାର ପ୍ଲସ୍ 2 ହେବ, ତ ଆନ୍ସର ହେବ 1.84 into 10 to the power minus 6। ଏଇ କାଲକୁଲେସନରେ ଅସୁବିଧା ହେବ କିଛି ପିଲାଙ୍କର, ତ ଯଦି ତମେମାନେ ଏଇଟା ପାରୁନ, ଏଇ ଷ୍ଟେପ୍ରେ ଛାଡ଼ିଦେଲେ ବି ଫୁଲ୍ ମାର୍କ ମିଳିବ ତୁମକୁ, ହେଲା। କେଉଁ ଷ୍ଟେପ୍? ଏଇଠି ଏତିକିରେ ଛାଡ଼ିଦେଲେ ବି ଫୁଲ୍ ମାର୍କ ମିଳିବ, କିଛି ଅସୁବିଧା ହେବ ନାହିଁ। ବାକି ମେନ୍ ରହିଲା ତମେ ଏଇ ଏତିକି ଯାଏଁ କରିପାରୁଛ କି ନାହିଁ। ଏମିତି ବଡ଼ ବଡ଼ କାଲକୁଲେସନ୍ ବେଶୀରେ ପଡ଼ିବ ନାହିଁ, ହେଲା। ଯଦି ପଡ଼ିବ ଡାଇରେକ୍ଟ ଡାଇରେକ୍ଟ ପଡ଼ିବ, ଯେଉଁଟା କଟାକଟି ହେଇକି ହୋଲ୍ ନମ୍ବରରେ ଆସୁଥିବ ଆନ୍ସର। ନେକ୍ସଟ ଦେଖ, ଖଣ୍ଡିଏ ତାରର ଦୈର୍ଘ୍ୟ ଏଲ୍, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ, ଓକେ, ପ୍ରତିରୋଧ 4 ଓମ୍। ଯଦି ଏକା ବସ୍ତୁରୁ ତିଆରି ଆଉ ଖଣ୍ଡିଏ ତାରର ଦୈର୍ଘ୍ୟ L ବାଇ 2 ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 2a, ତାହେଲେ ତାର ପ୍ରତିରୋଧ କେତେ ହେବ? ସିମ୍ପଲ ଦେଖ କେମିତି କରାଯିବ। ତାରର ଦୈର୍ଘ୍ୟ ଏଲ୍ କହିଛି, ପ୍ରଥମେ ଦୁଇଟା କେସ୍ ଦେଇଛି ନା, ତ ପ୍ରଥମେ ତାରର ଦୈର୍ଘ୍ୟ ଏଲ୍ ଥିଲା, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ଥିଲା, ଆଉ ପ୍ରତିରୋଧ ଆର୍ ଇକ୍ୱାଲ୍ ଟୁ 4 ଥିଲା, 4 ଓମ୍, ଠିକ୍। ତ ଏଇଠି ଆମେ ଯଦି ପକେଇବା formula R equal to rho L by A, ତ ଏଇଠି ଆର୍ ଜାଗାରେ 4 ପକେଇବା। ପ୍ରତିରୋଧିତା ରୋ, ତାରର ଦୈର୍ଘ୍ୟ ଏଲ୍ ଆଉ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ହିଁ ଅଛି। ତ ଇଏ ହେଇଯିବ rho L by A equal to 4। ଆକୁ ଇକ୍ୱେସନ୍ 1 ଦେଇଦିଅ। ଏବେ ଦ୍ୱିତୀୟ କ୍ଷେତ୍ରକୁ ଯିବା। ଦ୍ୱିତୀୟରେ କ'ଣ ହେଲା? ତାରର ଦୈର୍ଘ୍ୟକୁ ଏଲ୍ ବାଇ 2 କରିଦିଆଗଲା। ତାରର ଦୈର୍ଘ୍ୟକୁ ଏଲ୍ ବାଇ 2 କରିଦିଆଗଲା ଆଉ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳକୁ 2 ଗୁଣ କରିକି 2a କରିଦିଆଗଲା। ତାହେଲେ ତାରର ପ୍ରତିରୋଧ କେତେ ହେବ? ଆରଟା କେତେ ହେବ ଏଇଠି? ଦ୍ୱିତୀୟ କ୍ଷେତ୍ରରେ ବି ଆର୍ ର ଫର୍ମୁଲା ସେଇ ସେମ୍, ରୋ ଏଲ୍ ବାଇ ଏ। କିନ୍ତୁ ଏଲ୍ ଜାଗାରେ କ'ଣ ପକେଇବ ଏଠି? ଏଲ୍ଟା ଏଲ୍ ବାଇ 2 ହେଇଯାଇଛି ନା, ଆଉ ଏଟା 2a ହେଇଯାଇଛି। ତ ପ୍ରତିରୋଧ ଆର୍ ଇକ୍ୱାଲ୍ ଟୁ କେତେ ହେବ? Rho into L by 2 ଦୁଣେ 4 ଏ, ଏମିତି ହେବ। ଏ 1/4କୁ ଯଦି ଅଲଗା କରିଦେବ, 1/4 into rho L by A ହେବ କି ନାହିଁ? ରୋ ଏଲ୍ ବାଇ ଏ କେତେ? ରୋ ଏଲ୍ ବାଇ ଏ ପରା 4 ପ୍ରଥମରେ ବାହାରିଛି ଇକ୍ୱେସନ୍ 1ରେ। ତ ଏଇଠି ପକେଇ ଦିଅ 4 ଆ ଜାଗାରେ। ତ ଇଏ ହେଇଯିବ 1/4 into 4, 4 4 cancel, 1 ohm ହେବ ଆନ୍ସର। ବୁଝିହେଲା? ଭଲ ଭାବରେ ଦେଖ କ'ଣ ହେଉଛି। ଯାହା ଦେଇଛି ପ୍ରଶ୍ନ ତାକୁ ହିଁ ଆଧାର କରିକି କରାଯାଉଛି, ନଥିଙ୍ଗ ଏଲ୍ସ। ଠିକ ଅଛି। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ। ଏକ ବିଦ୍ୟୁତ ପରିପଥରେ 4 ଓମ୍, 5 ଓମ୍, 6 ଓମ୍ ଓ 7 ଓମ୍ର ପ୍ରତିରୋଧ ପଙ୍କ୍ତିରେ ସଂଯୁକ୍ତ ହୋଇଥିଲେ ସମତୁଲ ପ୍ରତିରୋଧ କେତେ? ପଙ୍କ୍ତି ସଂଯୋଗ, ଡାଇରେକ୍ଟ ସିଧା ଲାଇନରେ ଲାଗିଛି। ପଙ୍କ୍ତି ସଂଯୋଗରେ ସବୁଯାକ ପ୍ରତିରୋଧ ମିଶିଯିବ। R equal to R1 plus R2 plus R3 plus R4, ଚାରିଟା ଯାକ ମିଶେଇ ଦିଅ। 4 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 7, 5 4 9, 9 6 15, 7 22, 22 ଓମ୍ ହେବ କରେକ୍ଟ ଆନ୍ସର। ଠିକ। ନେକ୍ସଟ ପ୍ରଶ୍ନରେ କ'ଣ କହିଛି ଦେଖ। ଗୋଟିଏ ପରିପଥରେ ଗୋଟିଏ 6 ଭୋଲ୍ଟର ବ୍ୟାଟେରୀ ଲାଗିଛି। ବ୍ୟାଟେରୀ ଲାଗିଛି 6 ଭୋଲ୍ଟର, ଓକେ, ଠିକ ଅଛି। ତା ସହିତ 20 ଓମ୍ ବଲ୍ବଟା ଲାଗିଛି, 20 ଓମ୍ର ବଲ୍ବଟା ଲାଗିଛି 20 ଓମ୍ ଏବଂ 4 ଓମ୍ର ପରିବାହୀ ଲାଗିଛି। 4 ଓମ୍ର ଗୋଟେ ପରିବାହୀ ଲାଗିଛି। କେମିତି ଲାଗିଛି? ପଙ୍କ୍ତିରେ। ଚିତ୍ରରେ ବି ଲେଖା ହେଇଛି, ଏଇଠି ବି ଲେଖା ହେଇଛି ପଙ୍କ୍ତି ସଂଯୋଗ। ତାହେଲେ ପରିପଥର ସମତୁଲ୍ୟ ପ୍ରତିରୋଧ କେତେ? ଫାଷ୍ଟ ପ୍ରଶ୍ନ। ସମତୁଲ ପ୍ରତିରୋଧ। ସମତୁଲ ପ୍ରତିରୋଧ ପଙ୍କ୍ତି ପାଇଁ କ'ଣ ହେବ? R equal to R1 plus R2। ମିଶେଇ ଦିଅ, ଗୋଟେ 4 ଓମ୍ ଆଉ ଗୋଟେ 20 ଓମ୍, ଦୁଇଟା ମିଶିକି ହେଇଗଲା 24 ଓମ୍ ଆନ୍ସର। ପଙ୍କ୍ତି ସଂଯୋଗରେ ତମମାନଙ୍କର ସମୂହ ପ୍ରତିରୋଧ ଡାଇରେକ୍ଟ ମିଶାଣ କରିକି ବାହାର କରାଯାଏ। ସେକେଣ୍ଡ ପ୍ରଶ୍ନ କହିଲା, ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ପରିପଥରେ ବିଦ୍ୟୁତ ସ୍ରୋତ ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବିଦ୍ୟୁତ ସ୍ରୋତ I equal to V by R ପକେଇବା, ଓମ୍ସ ଲ। ତ ଭି ତ ଆମେ ଜାଣିଛେ କେତେ, 6 ଭୋଲ୍ଟର ଲାଗିଛି। ଆରଟା, ଆର୍ ମାନେ କ'ଣ? ପୁରା ପରିପଥର ସମୂହ ପ୍ରତିରୋଧ। ତ ସମୂହ ପ୍ରତିରୋଧ କେତେ ଏବେ ବାହାର କଲେ ପୁରା 24 ଓମ୍। ତ 6 ବାଇ 24 କେତେ? 1 ବାଇ 4 ଏମ୍ପିୟର ବା 0.25 ଏମ୍ପିୟର ହେବ ବିଦ୍ୟୁତ ସ୍ରୋତ। ଠିକ ଅଛି। ନେକ୍ସଟ କ'ଣ କହିଛି? ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ଆଉ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ଏଇଠି ବଲ୍ବର ଦୁଇ ପ୍ରାନ୍ତ ଭିତରେ ଭୋଲ୍ଟ ମିଟର ଲଗେଇଲେ କେତେ ପ୍ରତିରୋଧ ଆସିବ ଏବଂ ସରି, କେତେ ବିଭବାନ୍ତର ଆସିବ ଏବଂ ପରିବାହୀରେ ଏଇଠି ଲଗେଇଲେ ଭୋଲ୍ଟ ମିଟର ଏଇଠି କେତେ ଆସିବ? ମନେ କରାଯାଉ ଏଇଠି ଲାଗୁଛି V1, ଏଇଠି ଆସୁଛି V2। ଠିକ ଅଛି। ଭୋଲ୍ଟେଜ ଅଲଗା ଅଲଗା ହେବ କିନ୍ତୁ କରେଣ୍ଟ ସମାନ। ତ ଓମ୍ସ ଲ ପୁଣି ଥରେ ବାହାର କରିଦିଅ। ବଲ୍ବ ପାଇଁ ବାହାର କର। ବଲ୍ବ ପାଇଁ V1 equal to I into R1। ପଙ୍କ୍ତି ସଂଯୋଗରେ କରେଣ୍ଟ ଫିକ୍ସ ରହିବ ରେ। ଏଇଠି ଯେତିକି କରେଣ୍ଟ ଯିବ, ସେଠି ବି ସେତିକି କରେଣ୍ଟ ଯିବ, କିନ୍ତୁ ପ୍ରତିରୋଧ ଅଲଗା ଅଲଗା ଲାଗିଛି, ଭୋଲ୍ଟେଜ ଅଲଗା ଅଲଗା ଆସୁଛି। ପ୍ରତିରୋଧ ଜଣା, କରେଣ୍ଟ ଜଣା, ଭୋଲ୍ଟେଜ ବାହାର କରିବା। V1 equal to I R1। ତ I ହେଉଛି 0.25 ଇଣ୍ଟୁ R1 ହେଉଛି କେତେ? R1, R1, R1 20 ବଲ୍ବର। ତ 20 ଇଣ୍ଟୁ 0.25 କେତେ ହେଉଛି? 4 ଭୋଲ୍ଟ, 4 ଭୋଲ୍ଟ। ଠିକ ଅଛି, 4 ହେବ କି ନାଇଁ ରେ, 5 ହେବ ନା। 25 ମାନେ 1/4, 0.25 ମାନେ 1/4, 1/4 ଇଣ୍ଟୁ 20 5 ଭୋଲ୍ଟ ହେବ। ଓକେ, 5 ଭୋଲ୍ଟ। ନେକ୍ସଟ ଦେଖ, ପରିବାହୀ ପାଇଁ V2 is equal to କେତେ ହେବ? I into R2, same logic। ତ I ହେଉଛି କରେଣ୍ଟ 0.25 ଗୁଣନ R2 କେତେ? 4 ଓମ୍। ତ 4 ଇଣ୍ଟୁ 0.25 ହେବ 1 ଭୋଲ୍ଟ। ତ ଏଇଠି 1 ଭୋଲ୍ଟ ଭୋଲ୍ଟେଜ ନେବ ଇଏ, ଇଏ 1 ଭୋଲ୍ଟ ନେବ, ଇଏ 5 ଭୋଲ୍ଟ ନେବ। ଠିକ ଅଛି, I Hope ବୁଝିପାରୁଥିବ ସମସ୍ତେ। କମେଣ୍ଟ ସେକ୍ସନରେ ଲେଖ ଚମକୁଛି କି ନାହିଁ। ଗାଣିତିକ ପ୍ରଶ୍ନ କରିବା ପାଇଁ ପ୍ରାକ୍ଟିସ୍ କରିବାର ଅଛି କ୍ୱେଶ୍ଚିନ୍। ଆଉ ସେମ୍ ଲଜିକ୍, ଫର୍ମୁଲା ଗୁଡ଼ାକ ଜାଣିଛ ତମେ। କ୍ୱେଶ୍ଚିନ୍ ପଢ଼ିଲ, କ'ଣ ଦେଇଛି, କ'ଣ ବାହାର କରିବାର ଅଛି କାଢ଼, କେଉଁ ଫର୍ମୁଲା ଲାଗିବ ସେଇଟା ଲଗେଇକି ବାହାର କର। ନେକ୍ସଟ କ'ଣ କହିଛି ଦେଖ, ଏକ ପରିପଥରେ ଗୋଟେ ବ୍ୟାଟେରୀ 5 ଓମ୍ ପ୍ରତିରୋଧ, 8 ଓମ୍ ପ୍ରତିରୋଧ, 12 ଓମ୍ ପ୍ରତିରୋଧ ଓ ଗୋଟେ ପ୍ଲଗ୍ କିର ପଙ୍କ୍ତି ସଂଯୋଗ ହେଇଛି। ବ୍ୟାଟେରୀରେ 3ଟା 2 ଭୋଲ୍ଟର ସେଲ୍ ଅଛି। ପରିପଥ ଚିତ୍ର ଅଙ୍କନ କର। କ'ଣ କ'ଣ ଅଛି? 3ଟା ପ୍ରତିରୋଧ ଅଛି, 1, 2, 3, 3ଟା ପ୍ରତିରୋଧ। ଗୋଟେ ହେଉଛି 5 ଓମ୍, ଆଉ ଗୋଟେ ହେଉଛି 8 ଓମ୍, ଆଉ ଗୋଟେ ହେଉଛି 12 ଓମ୍। ଠିକ୍, ଗୋଟେ ପ୍ଲଗ୍ କି ଲାଗିଛି, ମାନେ ଗୋଟେ ସୁଇଚ୍ ଲାଗିଛି। ଓକେ, ବ୍ୟାଟେରୀ ଲାଗିଛି, ବ୍ୟାଟେରୀରେ 2 ଭୋଲ୍ଟ, 3ଟା 2 ଭୋଲ୍ଟର ସେଲ୍ ଲାଗିଛି। ତ ଟୋଟାଲ ଉପରେ 6 ଭୋଲ୍ଟର ବ୍ୟାଟେରୀ ହେଲା। ଏସବୁ ପଙ୍କ୍ତିରେ ଲାଗିଛି, ହେଇଗଲା। 3ଟା 2 ଭୋଲ୍ଟର ସେଲ୍ ହେଇଛି, ବ୍ୟାଟେରୀ 6 ଭୋଲ୍ଟର ବ୍ୟାଟେରୀ ଆସିଛି। ଓକେ, ଇଏ ହେଇଗଲା ପରିପଥ ଚିତ୍ର। ନେକ୍ସଟ କ'ଣ ଅଛି? ପୂର୍ବ ପ୍ରଶ୍ନରେ ଦିଆଯାଇଥିବା ପରିପଥରେ ବିଦ୍ୟୁତ ପ୍ରବାହ ମାପିବା ପାଇଁ ଗୋଟେ ଏମିଟର ଏବଂ 12 ଭୋଲ୍ଟ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ମାପିବା ପାଇଁ ଗୋଟେ ଭୋଲ୍ଟ ମିଟର ଲଗାଇଛି। ଚିତ୍ରଟି କର, ଏମିଟର ଆଉ ଭୋଲ୍ଟ ମିଟରର ପାଠ୍ୟାଙ୍କ କେତେ ହେବ ଦେଖାଅ କହିଛି। ଠିକ ଅଛି, ବହୁତ ଭଲ ପ୍ରଶ୍ନ ଅଛି, ଦେଖିବା କେମିତି କରାଯାଉଛି। ଦେଖ ପିଲାମାନେ, ଯଦି ଏଇଟା ତୁମକୁ ବାଉନ୍ସର ଯାଉଛି ନା, ଯଦି ତୁମମାନଙ୍କୁ କିଛି ବୁଝା ପଡ଼ୁନି କେମିତି ହେଉଛି, ତା ଅର୍ଥ ହେଲା ତୁମେ ପାଠ ବୁଝିନ। ଏ ପାଠକୁ ବୁଝିବାକୁ ପଡ଼ିବ ଫାଷ୍ଟ। ଯଦି ବିଲକୁଲ ହିଁ ବୁଝିପାରୁନ, କିଛି ଜଣ ଥିବ ଯେ ବିଲକୁଲ ହିଁ ବୁଝିପାରୁନ କ'ଣ ହେଉଛି, ସେମାନଙ୍କୁ ପାଠର ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିବାକୁ ପଡ଼ିବ। ଡିଟେଲ୍ ଏକ୍ସପ୍ଲାନେସନ୍ କ୍ଲାସ୍ ବି ଆମର ଚ୍ୟାନେଲରେ ଅଛି, ୱାନ୍ ସଟ୍ କ୍ଲାସ୍ ବି ଅଛି। ଯଦି ତୁମ ପାଖରେ ଏବେ ସମୟ ନାହିଁ, ୱାନ୍ ସଟ୍ କ୍ଲାସ୍କୁ ହେଲେ ଅତି କମ୍ରେ ଘଣ୍ଟାଟିରେ ପାଠ ବୁଝା ହେଇଛି, ପୁରା ଭଲ ଭାବରେ ଦେଖ, ଦେଖିକିରି ଆସ ପ୍ରଶ୍ନ କରିବା ପାଇଁ, ଗାଣିତିକ ପ୍ରଶ୍ନ ହେଇଯିବ। ଠିକ୍ ଅଛି, ତ ପୂର୍ବ ପ୍ରଶ୍ନର ହିଁ ଇଏ ଦେବାକୁ କହିଛି, ପୂର୍ବ ପ୍ରଶ୍ନର ହିଁ ତମକୁ ପୂର୍ବ ପ୍ରଶ୍ନର ହିଁ ପରିପଥ ନେବାକୁ କହିଛି। ତ ପୂର୍ବ ପ୍ରଶ୍ନରେ ପରିପଥ କ'ଣ ଥିଲା? 3ଟା ରେଜିଷ୍ଟାନ୍ସ ଥିଲା, 3ଟା ପ୍ରତିରୋଧୀ ଥିଲା, ଗୋଟେ ପ୍ଲଗ୍ କି ଥିଲା, ଗୋଟେ ସେଲ୍ ଥିଲା, 2 ଭୋଲ୍ଟର 3ଟା ସେଲ୍, 2 2 ଭୋଲ୍ଟର 3ଟା ସେଲ୍, ମାନେ ଟୋଟାଲ 6 ଭୋଲ୍ଟର ବ୍ୟାଟେରୀ ଲାଗିଥିଲା। ଓକେ, ଏଇ ପରିପଥରେ 5, 8, 12 3ଟା ପ୍ରତିରୋଧ ଲାଗିଥିଲା, 5 ଓମ୍, 8 ଓମ୍ ଆଉ 12 ଓମ୍। ଓକେ, ତାପରେ ଏଇଠି ଏକ୍ସଟ୍ରା କ'ଣ କହିଛି? ବିଦ୍ୟୁତ ପ୍ରବାହ ମାପିବା ପାଇଁ ଏମିଟର ଲାଗିଛି। ଏଇଠି ଗୋଟେ ଏମିଟର ଲଗେଇ ଦିଅ, କେଉଁ ପାଖରେ ହେଲେ ଗୋଟେ ଏଇଠି ଏମିଟର ଲଗେଇ ଦିଅ। ଓକେ, କରେଣ୍ଟର ଦିଗ କ'ଣ ଥିବ? ପ୍ଲସ୍ରୁ ମାଇନସ୍ ଆଡ଼କୁ ଏମିତି କରେଣ୍ଟ ଯାଉଛି। କେତେ କରେଣ୍ଟ ଯାଉଛି? ମନେ କରାଯାଉ I current ଯାଉଛି। ଆଉ କ'ଣ ଲାଗିଛି? 12 ଓମ୍ ପ୍ରତିରୋଧର ଦୁଇ ପ୍ରାନ୍ତରେ ବିଭବାନ୍ତର ମାପିବା ପାଇଁ ଭୋଲ୍ଟ ମିଟର। 12 ଓମ୍ର ଯେଉଁ ପ୍ରତିରୋଧ ଅଛି, ଏଇଠି ଗୋଟେ ଭୋଲ୍ଟ ମିଟର ଲାଗିଛି ପ୍ରତିରୋଧ ମାପିବା ପାଇଁ। ମନେ କରାଯାଉ ଆର ରେଜିଷ୍ଟାନ୍ସ, ଆର ପ୍ରତିରୋଧ ହେଉଛି V1, ତ V1ଟାକୁ ଆମେ ବାହାର କରିବା। ଠିକ୍ ଅଛି, ଏମିଟର ଆଉ ଭୋଲ୍ଟ ମିଟରର ପାଠ୍ୟାଙ୍କ। ଫାଷ୍ଟ ଆମକୁ କ'ଣ ଦରକାର? ଏମିଟରର ପାଠ୍ୟାଙ୍କ ମାନେ କରେଣ୍ଟ। କେମିତି ଆଇଡ଼ିଆ ଲଗାଯାଏ ଶୁଣ। ଏମିଟରର ପାଠ୍ୟାଙ୍କ ମାନେ ଆମକୁ କ'ଣ କରେଣ୍ଟ ଦରକାର। କରେଣ୍ଟ ପାଇଁ କ'ଣ ଦରକାର?
VR ଦୁଇଟା ଜିନିଷ ଦରକାର। ଭି ତ ଜାଣିଛେ, ଆର୍ ମାନେ ସମୂହ ପ୍ରତିରୋଧ। ତ ଫାର୍ଷ୍ଟରେ ଆମକୁ ସମୂହ ପ୍ରତିରୋଧ କାଢ଼ିବାକୁ ପଡ଼ିବ, ତେବେ ଯାଇକି ଆମେ କରେଣ୍ଟ କାଢ଼ିପାରିବା। ତ ସେଥିପାଇଁ ସମୂହ ପ୍ରତିରୋଧ ଏ ପଙ୍କ୍ତି ସଂଯୋଗରେ ଅଛି, ତେଣୁକରି ସମୂହ ପ୍ରତିରୋଧ R is equal to R1 plus R2 plus R3 କରିବା। ମାନେ 5 ପ୍ଲସ୍ 8 ପ୍ଲସ୍ 12, 5 8, 8 5 13, 12 25, 25 ଓମ୍ ହେଇଯିବ ଆମର ସମୂହ ପ୍ରତିରୋଧ, ପରିପଥର ସମୂହ ପ୍ରତିରୋଧ। ଏବେ ଆମକୁ କ'ଣ କରିବାର ଅଛି? Current. Current is equal to V by R. ଓମ୍ଙ୍କ ନିୟମ ଅନୁସାରେ ଭି ହେଉଛି 6, ଆର୍ ହେଉଛି 25, 6 by 25 which is equal to କେତେ? 0.24 ampere. Current ବି ମିଳିଗଲା, କରେଣ୍ଟ ବି ମିଳିଗଲା। ଏବେ କ'ଣ କାଢ଼ିବାର ଅଛି? ଏଇ କରେଣ୍ଟ ହିଁ ଏମିଟରର ପାଠ୍ୟାଙ୍କ। ଭୋଲ୍ଟ ମିଟର କୋଉଠି ଲାଗିଛି? 12 ଓମ୍ର ପ୍ରତିରୋଧୀର ଦିଆଡ଼େ ଲାଗିଛି। ତ କରେଣ୍ଟ ତ ସମାନ ଯିବ ପଙ୍କ୍ତି ସଂଯୋଗରେ। କରେଣ୍ଟ I ଆମେ ଜାଣିଛେ, ଆର୍ ଜାଣିଛେ, ଆମକୁ କ'ଣ କାଢ଼ିବାର ଅଛି? ଭୋଲ୍ଟେଜ କାଢ଼ିବାର ଅଛି। ତ ଏଇଠି ଭୋଲ୍ଟେଜ କେତେ ହେବ? V1 is equal to I into R1। ତ I ହେଉଛି 0.24 ଗୁଣନ ରେଜିଷ୍ଟାନ୍ସ ହେଉଛି 12, 12ରେ ଗୁଣନ କରିଦିଅ। 12 ଚଉ 48ରୁ 8 4, 12 ଦୁଣେ 24, 4 28 ରୁ 8 ହେଲା, 28ରୁ 8 କ'ଣ ଆଉ 28, ତ 2.88, 2.88 volt, 2.88 volt ହେଲା। ଇଏ ହେବ ଆନ୍ସର। ବୁଝୁଛି କି ନାହିଁ କେମିତି ହେଉଛି? ରାଇଟ୍, ନେକ୍ସଟ ଯିବା, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି? 1 ଓମ୍ ଆଉ 3 ଓମ୍ ପ୍ରତିରୋଧକୁ ଗୋଟିଏ ପରିପଥରେ ସମାନ୍ତରାଳ ଭାବେ ସଂଯୋଗ କଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧ କେତେ ହେବ? ଦେଖାଅ ଯେ ସଂଯୁକ୍ତ ହୋଇଥିବା ଯେକୌଣସି ପ୍ରତିରୋଧ ଠାରୁ ସମତୁଲ୍ୟ ପ୍ରତିରୋଧ କମ୍ ଅଟେ। ତ ଡାଇରେକ୍ଟ ଏଇଟା ସମାନ୍ତରାଳ ସଂଯୋଗ ଦୁଇଟା ଅଛି। ସମାନ୍ତରାଳ ସଂଯୋଗ ପାଇଁ ସମୂହ ପ୍ରତିରୋଧ 1 by R equal to 1 by R1 plus 1 by R2। Direct ପକାଅ 1 by 1 plus 1 by 3, ତ ଇଏ ହେବ 4 by 3। 1 by ଆର୍ଟା ଆସିଲା 4 by 3, ହେଲେ ଆର୍ଟା ହେବ କେତେ? 3 by 4, which is equal to 0.75 ohm। ତ 0.75 ଓମ୍ଟା କ୍ଲିୟରଲି ଦୁଇଟା ଯାକ ପ୍ରତିରୋଧ ଠାରୁ କମ୍। ନେକ୍ସଟ ପ୍ରଶ୍ନ କ'ଣ କହିଛି? ଚିତ୍ର 8.10, ମାନେ ଏଇଥିରେ R1, R2, R3ର ମୂଲ୍ୟ 5, 10, 30, 5, 10, 30 ଓମ୍। ଏଗୁଡ଼ିକ 6 ଭୋଲ୍ଟ ବ୍ୟାଟେରୀ ସହିତ ଲାଗିଛି। ବ୍ୟାଟେରୀଟା କେତେ? 6 ଭୋଲ୍ଟ, ସମାନ୍ତରାଳ ଲାଗିଛି। ଓକେ, ପ୍ରତି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ନିର୍ଣ୍ଣୟ କର। ଗୋଟେ ଗୋଟେରେ କେତେ କେତେ କରେଣ୍ଟ ଯାଉଛି ବାହାର କର। କରେଣ୍ଟ ଏଠି ଅଲଗା ଅଲଗା ହେବ, ଭୋଲ୍ଟେଜ ସମାନ, କରେଣ୍ଟ ଅଲଗା। ତ କରେଣ୍ଟ କେତେ କେତେ ଯାଉଛି ଗୋଟେ ଗୋଟେରେ ବାହାର କର। R1 ପ୍ରଥମଟାରେ I1 equal to V by R1, Ohm's law ଅନୁସାରେ। ତ I1 equal to V 6 volt divided by R1 କେତେ? 5, 6 ବାଇ 5 ମାନେ 1.2 ଏମ୍ପିୟର। ସେକେଣ୍ଡଟାରେ V by R2, V ହେଉଛି 6, R ହେଉଛି 10, 5 10 30 ପରା, ସେକେଣ୍ଡଟା 10, 6 ବାଇ 10 ମାନେ 0.6 ଏମ୍ପିୟର। ଥାର୍ଡ଼ଟାରେ V by R3, voltage ହେଉଛି 6, R3 ହେଉଛି 30, 6 ବାଇ 30 ମାନେ ଦୁଇରେ କାଟିଲେ 3 ବାଇ 10, ତିନିରେ କାଟ 2 ବାଇ 10, ଅର୍ଥାତ୍ 0.2 ଏମ୍ପିୟର। ଠିକ୍। ତ I1, I2, I3 ପ୍ରତ୍ୟେକର ପ୍ରତିରୋଧରେ ଯାଉଥିବା କରେଣ୍ଟ ଆମେ ବାହାର କରିଦେଲେ। ନେକ୍ସଟ କ'ଣ କହିଛି? ପରିପଥର ସମୁଦାୟ ବିଦ୍ୟୁତ ସ୍ରୋତ। ସମୁଦାୟ ବିଦ୍ୟୁତ ସ୍ରୋତ କେତେ ହେବ? Total current I equal to I1 plus I2 plus I3, ତିନିଟା ଯାକ ମିଶାଇ ଦିଅ, 1.2 plus 0.6 plus 0.2, 12 6 18 2 20, 2.0 ବା 2 ଏମ୍ପିୟର। କରେଣ୍ଟ ଯାଉଛି 2 ଏମ୍ପିୟର। ପରିପଥର ସମୂହ ପ୍ରତିରୋଧ ବାହାର କର, ଥାର୍ଡରେ କହିଲା। ସମୂହ ପ୍ରତିରୋଧ ପାଇଁ ଫର୍ମୁଲା କ'ଣ? ସମାନ୍ତରାଳ ସଂଯୋଗ, 1 by R equal to 1 by R1 plus 1 by R2। ତ 1 by R1 ତିନିଟା ଅଛି, 1 ବାଇ R3 ବି ଅଛି। ଓକେ, ତ 1 by 5 plus 1 by 10 plus 1 by 30 କେତେ ହେବ? 5 ଛକ 30, 10 10 ତିରିକି 30, 30 ଏକ 30, 6 3 9 1 10 ବାଇ 30 ବା 1 ବାଇ 3। 1 ବାଇ ଆର୍ଟା 1 ବାଇ 3 ହେଲା, ହେଲେ ଆର୍ଟା କେତେ ହେବ? ଆର୍ଟା ହେବ 3, 3 ହେବ ଆନ୍ସର୍, 3 ଓମ୍। ଏକକ ଲେଖୁଥିବ, ଏକକ ଛାଡ଼ିଦେଲେ ହେବ ନାହିଁ। 3 ଓମ୍। ଠିକ୍ ଅଛି, ଇଏ ଗଲା 14 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏଇ ଚିତ୍ରରେ R1ଟା 1 ଓମ୍, R2ଟା 4 ଓମ୍, R3ଟା 3 ଓମ୍, R4ଟା 2 ଓମ୍, R5ଟା 6 ଓମ୍। ବ୍ୟାଟେରୀର ବିଭବାନ୍ତର ହେଉଛି 6 ଭୋଲ୍ଟ। ପରିପଥର ସମୂହ ପ୍ରତିରୋଧ କେତେ? ଦେଖ, ଏଇଠି ପଙ୍କ୍ତି ସଂଯୋଗ, ସମାନ୍ତରାଳ ସଂଯୋଗ ମିକ୍ସ ହେଇକି ଅଛି। ତ ମନେ କରାଯାଉ R1 ଆଉ R2, ମନେ କ'ଣ କରିବ, R1 ଆଉ R2 ଦୁଇଟା ପଙ୍କ୍ତିରେ ଅଛନ୍ତି, ସମାନ୍ତରାଳ ଅଛନ୍ତି। ତ ଏ ଦୁଇଟା ମିଶିକି କେତେ ପ୍ରତିରୋଧ ଦେବେ? ମନେ କରାଯାଉ ପି ପ୍ରତିରୋଧ ଦେଉଛନ୍ତି। R1 R2 ମିଶିକି ପି ପ୍ରତିରୋଧ ଦେଉଛନ୍ତି। ତ 1 by P equal to କେତେ ହେବ? 1 by R1 plus 1 by R2, ମାନେ 1 by 1 plus 1 by 4 କେତେ ହେଉଛି? 1 plus 1 by 4, that is 5 by 4। 1 by ପିଟା 5 by 4, ପିଟା କେତେ ହେବ? 4 by 5। ମାନେ ଏ ଦୁଇଟା ମିଶିକି, ଏ ଦୁଇଟା ପ୍ରତିରୋଧ ମିଶିକି କେତେ ଦେଉଛନ୍ତି? 4 by 5 ଓମ୍ ଦେଉଛନ୍ତି। ଏ ତିନିଟା ଦେଖ, R3, R4, R5, ଏ ତିନିଟା ପରସ୍ପର ସମାନ୍ତର ଅଛନ୍ତି। ଏ ତିନିଟା ମିଶିକି ମନେ କରାଯାଉ କ୍ୟୁ ପ୍ରତିରୋଧ ଦେଉଛନ୍ତି। ତ 1 by Q equal to କେତେ ହେଇଯିବ? 1 by 3 plus 1 by 2 plus 1 by 6। ଭଗ୍ନାଂଶ ମିଶାଣ କର, 6 ହେବ ଲସାଗୁ, 3 ଦୁଣେ 6, 2 ତିରିକି 6, 1, ତ 3 2 5 1 6 ବାଇ 6 ମାନେ 1 ଓମ୍। ଏ ତିନିଟା ଯାକ ମିଶିକି ଦେଉଛନ୍ତି 1 ଓମ୍। ଏବେ ଟିକେ ଦିମାଗ ଲଗାଅ, ଏ ଦୁଇଟା ମିଶିକି ଗୋଟା ହେଇଗଲା 4 ବାଇ 5, ଏ ତିନିଟା ମିଶିକି ଗୋଟେ ହେଇଗଲା 1। ଏଇ ପି ଆଉ ଏ କ୍ୟୁ ପରସ୍ପର ସମାନ କ'ଣ କେମିତି ଅଛନ୍ତି? ପଙ୍କ୍ତିରେ ଅଛନ୍ତି। ତ ସମୂହ ପ୍ରତିରୋଧ ଏ ଦୁଇଟା ଯାକର ସମୂହ, ପାଞ୍ଚଟା ଯାକର ସମୂହ ପ୍ରତିରୋଧ ଆର୍ କେତେ ହେବ ନା ପି ମାନେ ପ୍ରଥମ ଦୁଇଟା ମିଶିକି ଆଉ କ୍ୟୁ ତିନି ତଳର ତିନିଟା ମିଶିକି, ବୁଝିପାରୁଛ? ଏ ଦୁଇଟା ମିଶିକି ଗୋଟେ ହେଇଗଲା ରେ, ଏ ଦୁଇଟା ଏ ତିନିଟା ମିଶିକି ଗୋଟେ ହେଇଗଲା। ଏବେ ଏଇଟା ଆଉ ଏଇଟା କେମିତି ଅଛନ୍ତି? ପଙ୍କ୍ତିରେ ଅଛନ୍ତି। ତ ଟୋଟାଲ ପ୍ରତିରୋଧ R equal to P plus Q ହେବ, ମାନେ 4 by 5 plus 1, that is କେତେ? 9 ବାଇ 4 ପ୍ଲସ୍ 5, 9 ବାଇ 5, ମାନେ 1.8 ଓମ୍। ଟୋଟାଲ ପ୍ରତିରୋଧ ହେବ 1.8 ଓମ୍। ସେକେଣ୍ଡ ବିଟ୍ରେ କହିଛି, ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? I equal to V by R। V ହେଉଛି 6 ଭୋଲ୍ଟ, ଆର୍ ଆମେ ବାହାର କଲେ ସମୂହ ପ୍ରତିରୋଧ 1 by 1.8, 6 by 1.8, ଠିକ୍ ଅଛି। ବା 3ରେ କାଟିଲେ, 6ରେ ହିଁ କାଟିଲେ 1 ବାଇ 0.3 ବା 10 ବାଇ 3 କେତେ ହେଉଛି? ଦୁଇ ଆଡ଼େ 10 10 ଗୁଣ ଦେଲେ 10 ବାଇ 3, ମାନେ 3.33 ଏମ୍ପିୟର। ଇଏ ହେବ ଆନ୍ସର। ଓକେ, କାଲକୁଲେସନ୍ ସ୍ପିଡ୍ କେମିତି ହେବ? ତମର ଥିବ, କମେଣ୍ଟରେ ନିଶ୍ଚିତ ଭାବରେ ଆଇବ କିଛି ପିଲାଙ୍କର, କାଲକୁଲେସନ୍ ସ୍ପିଡ୍ କେମିତି କରିବ? କାଲକୁଲେସନ୍ ସ୍ପିଡ୍ କରିବା ପାଇଁ ମ୍ୟାଥର ପ୍ରାକ୍ଟିସ୍ ଥିବାର ଅଛି। ଯେତେ ପ୍ରାକ୍ଟିସ୍ କରିବ ତମେ, କାଲକୁଲେସନ୍ରେ କ'ଣ ଅଛି? ଗୁଣନ, ମିଶାଣ, ଫେଡ଼ାଣ, ହରଣ, ଭଗ୍ନାଂଶ, ଦଶମିକ, ଏସବୁର ପ୍ରାକ୍ଟିସ୍ ତମର ଯଦି ଥିବ ସ୍ପିଡ୍ ହେବ। ଯଦି ନାହିଁ, କର ପ୍ରାକ୍ଟିସ୍, ଏଗୁଡ଼ାକ କର ସଲ୍ଭ ନିଜେ। ଯେତେ ପ୍ରାକ୍ଟିସ୍ କରିବ କାଲକୁଲେସନ୍ ସେତେ ସ୍ପିଡ୍ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ପ୍ରତି ସେକେଣ୍ଡରେ ମାନେ ସମୟ ଦେଇଦେଇଛି ତମର 1 ସେକେଣ୍ଡ, 4 ଓମ୍ ପ୍ରତିରୋଧ ଯାଉଛି, ମାନେ ଆର୍ ହେଉଛି 4 ଓମ୍, 100 ଜୁଲ୍ର ତାପ ଉତ୍ପନ୍ନ ହେଉଛି, ଏଚ୍ ହେଉଛି 100 ଜୁଲ୍। ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି is equal to କେତେ କହିଛି। ଭି is equal to କେତେ, କେମିତି କାଢ଼ିବ? 17 ନମ୍ବର ଦେଖ, କୋଉ ଫର୍ମୁଲା ଏଇଠି ଲାଗିବ? ଜୁଲଙ୍କ ତାପନ ନିୟମ।
ଜୁଲଙ୍କ ତାପନ ନିୟମ V is equal to କ'ଣ? Sorry, H is equal to କ'ଣ? H equals to VIT। I ଜଣା ନାହିଁ ତ ଏଇଟା ପକେଇ ପାରିବନି। VIT ରେ V ଜାଗାରେ ଯଦି IR ପକେଇଦବ, H is equal to I square RT ହେଇଯିବ। ତ ଏଇ ଭିତରୁ ତମେ R ଜାଣିଛ, H ଜାଣିଛ, T ଜାଣିଛ, I ଏଠୁ ବାହାରି ଯିବ, ତ କାଟିଦିଅ। Heat 100 joule is equal to I square, ମାନେ ଜଣା ନାହିଁ, I square into R into T। T କେତେ? 1 ସେକେଣ୍ଡ। R ତ ଜାଣିଛ ନା 4, R 4, T 1, ତ କେତେ ହବ? I square equal to 100 divided by 4 ମାନେ 25। ତ I କେତେ ହବ? I ସ୍କୋୟାରଟା ଯଦି 25 ହେଲା, I ହବ 25ର ରୁଟ୍ ଓଭର, that is 5, 5 ampere. ପ୍ରବାହିତ ବିଦ୍ୟୁତ ସ୍ରୋତ ମିଳିଗଲା, I ବି କାଢ଼ିବା ପାଇଁ ଏଠି କହିଛି, ତ I ମିଳିଗଲା 5 ଏମ୍ପିୟର। ଭି କାଢ଼ିବାର ଅଛି, ତ H ର VIT formula ନିଅ, H is equal to VIT, ଯେଉଁଥିରେ H ହେଉଛି 100 ଜୁଲ୍, V ଜାଣିଛ ତମେ, ଜାଣିନ ବାହାର କରିବ, ହେଲା, ଏକକ ଲେଖନି, 100 equal to V into I ଜାଣିଲ 5 ଇଣ୍ଟୁ T ଜାଣିଲ 1, କ'ଣ ହବ? V equal to 100 divided by 5, 5 1 5, ଏପଟେ ଆସିଲା 100 ବାଇ 5 ମାନେ 20 ଭୋଲ୍ଟ। ବିଭବାନ୍ତର ମିଳିଗଲା 20 ଭୋଲ୍ଟ ଆଉ କରେଣ୍ଟ ମିଳିଗଲା 5 ଏମ୍ପିୟର। ବୁଝିହେଲା? ୟେସ୍। ଚାଲ ନେକ୍ସଟ। ଗୋଟିଏ 20 ଓମ୍ ପ୍ରତିରୋଧ ବିଶିଷ୍ଟ ବୈଦ୍ୟୁତିକ ଇସ୍ତ୍ରୀରେ 5 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, 30 ସେକେଣ୍ଡରେ କେତେ ତାପ ଉତ୍ପନ୍ନ ହେବ? 20 ଓମ୍ର ପ୍ରତିରୋଧ, ଆର୍ ହେଉଛି 20 ଓମ୍, ବୈଦ୍ୟୁତିକ ଇସ୍ତ୍ରୀରେ 5 ଏମ୍ପିୟର ବିଦ୍ୟୁତ ସ୍ରୋତ, I କେତେ ନା 5 ଏମ୍ପିୟର, 30 ସେକେଣ୍ଡରେ କେତେ ତାପ ଉତ୍ପନ୍ନ ହେବ? ଟି ଦେଇଛି 30 ସେକେଣ୍ଡ। ତାପ ଉତ୍ପନ୍ନ H is equal to କ'ଣ? I square R T। I ହେଉଛି 5, 5ର ସ୍କୋୟାର ଇଣ୍ଟୁ ଆର୍ ହେଉଛି 20 ଇଣ୍ଟୁ ଟି ହେଉଛି 30, ତ 25 ଗୁଣନ 20 ଗୁଣନ 30, ତ 25 ଦୁଣେ 50, 50 ତିରି 50 ତିରି 150, 0 0, ମାନେ 15,000 ଜୁଲ୍। ଏଚ୍ ମାନେ କ'ଣ? ହିଟ୍ ଏନର୍ଜି, ଶକ୍ତି, ଶକ୍ତିର ଏକକ ଜୁଲ୍, ତ 15,000 ଜୁଲ୍ ଶକ୍ତି ବାହାରିବ। ନେକ୍ସଟ, 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଏମ୍ପିୟର ବିଦ୍ୟୁତ ପ୍ରବାହିତ ହେଉଥିଲେ ବଲ୍ବର ପାୱାର କେତେ? ବଲ୍ବର ପାୱାର, ଇଜି କ୍ୱେଶ୍ଚନ୍। 220 ବିଦ୍ୟୁତ ଲାଇନ୍ ମାନେ ଭି ଦେଇଛି 220 ଭୋଲ୍ଟ, ବଲ୍ବର 0.5 ଏମ୍ପିୟର କରେଣ୍ଟ ଆସୁଛି, 0.5 ଏମ୍ପିୟର କରେଣ୍ଟ, ବଲ୍ବର ପାୱାର କେତେ? ଆମେ ପାୱାରର ଗୋଟେ ଫର୍ମୁଲା ଜାଣିଛେ, V into I, voltage into current। ତ ଭୋଲ୍ଟେଜ ହେଉଛି 220 ଇଣ୍ଟୁ କରେଣ୍ଟ ହେଲା 0.5, ତ କେତେ ହେବ? 220ର ଅଧା ହେଇଯିବ, 110 ୱାଟ୍ ହେବ ଆନ୍ସର। ପାୱାର ହେବ 110 ୱାଟ୍, ପାୱାରର ଏକକ ୱାଟ୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ 400 ୱାଟ୍ ରେଫ୍ରିଜିରେଟର ଦିନକୁ 8 ଘଣ୍ଟା ଚାଲୁଛି। ବିଦ୍ୟୁତ ଶୁଳ୍କ ଯଦି କିଲୋ ୱାଟ୍ ଆୱାର ପିଛା 3 ଟଙ୍କା ହୁଏ, 30 ଦିନ ପାଇଁ କେତେ ଟଙ୍କାର ଶୁଳ୍କ ହେବ? ବିଦ୍ୟୁତ ଶକ୍ତି କ'ଣ? Power into time. ତ ପାୱାର ଦେଇছে 400 ୱାଟ୍, ସମୟ ଦିନକୁ ଦେଇছে, ସମୟ ପ୍ରତିଦିନ ସମୟ ଦେଇଛି 8 ଘଣ୍ଟା, ଠିକ? ତ ଗୋଟେ ଦିନରେ କେତେ ଖର୍ଚ୍ଚ ହେବ ବିଦ୍ୟୁତ? ଗୋଟିଏ ଦିନରେ ଶକ୍ତି ଖର୍ଚ୍ଚ ହେବ କେତେ? 400 ୱାଟ୍ ଗୁଣନ 8 ଘଣ୍ଟା, 8 ଚଉ 3200 ୱାଟ୍ ଘଣ୍ଟା। 30 ଦିନରେ ଖର୍ଚ୍ଚ ହେବ ଶକ୍ତି କେତେ? 3200 ଗୁଣନ 30, ବୁଝିପାରୁଛ? 3200 ୱାଟ୍ ଆୱାର ଗୁଣନ 30, ତ 3 ଦୁଣେ 6, 3 3 9, 96,000 watt hour. Okay, 96,000 watt hour ଖର୍ଚ୍ଚ ହେଉଛି, 30 ଦିନ ପାଇଁ ଖର୍ଚ୍ଚ ହେଇଗଲା। କିଲୋ ୱାଟ୍ ଆୱାର ପିଛା 3 ଟଙ୍କା ଖର୍ଚ୍ଚ ହେଉଛି। ଆମେ କେଉଁଥିରେ କାଢ଼ିଛେ? ୱାଟ୍ ଆୱାରରେ। ବ୍ୟବସାୟିକ ଏକକ କ'ଣ? Kilo watt hour. ତ ୟାକୁ ବ୍ୟବସାୟିକ ଏକକରେ କନଭର୍ଟ କର। ତ ୱାଟ୍ ଆୱାରକୁ କିଲୋ ୱାଟ୍ ଆୱାର କରିବା ପାଇଁ 1000ରେ ଡିଭାଇଡ୍ କରିଦେବ ରେ, ସିମ୍ପଲ୍। 1000ରେ ଡିଭାଇଡ୍ କରିଦିଅ ତ କିଲୋ ୱାଟ୍ ଆୱାର ହେଇଗଲା। ତିନିଟା ଶୂନ କଟିଗଲା, 96 କିଲୋ ୱାଟ୍ ଆୱାର। ଗୋଟେ କିଲୋ ୱାଟ୍ ଆୱାରକୁ ଖର୍ଚ୍ଚ କେତେ ହେଉଛି? 3 ଟଙ୍କା। ତ ମୋଟ ଖର୍ଚ୍ଚ କେତେ ହେବ? ଇଜି ସାର୍, ମୋଟ ଖର୍ଚ୍ଚ 96 ଗୁଣନ 3, 288 ଟଙ୍କା, 288 ଟଙ୍କା। ଠିକ୍, 20 ନମ୍ବର ଗଲା। ନେକ୍ସଟ, ଗୋଟିଏ ବିଦ୍ୟୁତ ମୋଟର 220 ଭୋଲ୍ଟ ବିଦ୍ୟୁତ ଲାଇନରୁ 5 ଏମ୍ପିୟର ବିଦ୍ୟୁତ ସ୍ରୋତ ନିଏ। ମୋଟରର ପାୱାର କେତେ ଆଉ 2 ଘଣ୍ଟାରେ ଏଟା କେତେ ଶକ୍ତି ବ୍ୟୟ କରିବ? ସିମ୍ପଲ, ଗୋଟେ ବିଦ୍ୟୁତ ମୋଟର 220 ଭୋଲ୍ଟ ଲାଇନରେ ଲାଗିଛି, ତ ଭି ହେଉଛି 220 ଭୋଲ୍ଟ, 5 ଏମ୍ପିୟର ବିଦ୍ୟୁତ ସ୍ରୋତ ନେଉଛି, ତ I ହେଇଗଲା 5 ଏମ୍ପିୟର। ମୋଟରର ପାୱାର କେତେ? Power P is equal to V into I। 220 ଗୁଣନ 5 ମାନେ 1100 ୱାଟ୍। 1100 ୱାଟ୍ ହେଉଛି ବିଦ୍ୟୁତ ମୋଟରର ପାୱାର। 2 ଘଣ୍ଟାରେ କେତେ ଖର୍ଚ୍ଚ, କେତେ ଶକ୍ତି ବ୍ୟୟ କରିବ? ତ ଶକ୍ତି ବ୍ୟୟ କରିବ, 2 ଘଣ୍ଟାରେ ଶକ୍ତି ବ୍ୟୟ କରିବ, ପାୱାର ଇଣ୍ଟୁ ଟାଇମ୍ କର। ପାୱାର 1100 ଗୁଣନ 2 ଘଣ୍ଟା, 1100 ୱାଟ୍ ଗୁଣନ 2 ଘଣ୍ଟା, ତ ଇଏ ହେଇଯିବ 2200 ୱାଟ୍ ଘଣ୍ଟା। ଠିକ୍, ବ୍ୟବସାୟିକ ଏକକ କ'ଣ? କିଲୋ ୱାଟ୍ ଘଣ୍ଟା। ତେଣୁ କରିକି 2200 ଡିଭାଇଡେଡ୍ ବାଇ 1000 କର, କିଲୋ ୱାଟ୍ ଆୱାର ହେଇଯିବ, ମାନେ 2.2 କିଲୋ ୱାଟ୍ ଆୱାର ଏତିକି ଖର୍ଚ୍ଚ କରିବ, ଏତିକି ଶକ୍ତି ଖର୍ଚ୍ଚ ହେବ। ଠିକ୍ ଅଛି। ନେକ୍ସଟ 22, ଗୋଟିଏ ପ୍ରତିରୋଧୀରେ, ଏଠୁ ଆମର ଅନୁଶୀଳନୀର କ୍ୱେଶ୍ଚିନ୍ ଆରମ୍ଭ ହେଇଗଲା। ବହି ଭିତରର ସବୁ ଉଦାହରଣ ପ୍ରଶ୍ନ ସବୁ ସରିଗଲା। ଅନୁଶୀଳନୀର ଯେଉଁ ନ୍ୟୁମେରିକାଲ କ୍ୱେଶ୍ଚିନ୍ସ ଅଛି, ଗାଣିତିକ ପ୍ରଶ୍ନ ଅଛି, ସେଗୁଡ଼ାକ ଏଠୁ ଆରମ୍ଭ ହେଲା। ଚାଲ, କ୍ଲାସ୍ ଟିକେ ଲମ୍ବା ଅଛି, ଯିଏ ପେସେନ୍ସଫୁଲି ସବୁଯାକ ଲାଷ୍ଟ ଯାଏଁ କରୁଛି ତାର ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ ହେବ। ଠିକ୍ ଅଛି। ତ ଦେଖ, ଗୋଟେ ପ୍ରତିରୋଧୀର ଦୁଇ ପ୍ରାନ୍ତ ସହ ଏକ 12 ଭୋଲ୍ଟ ବ୍ୟାଟେରୀ ସଂଯୁକ୍ତ ହେଇଛି। ପରିପଥରେ ବିଦ୍ୟୁତ ପ୍ରବାହର ପରିମାଣ 2.5 ମିଲି ଏମ୍ପିୟର ହେଲେ ପ୍ରତିରୋଧୀରେ ପ୍ରତିରୋଧ କେତେ ହେବ ବାହାର କର। ଦୁଇ ପ୍ରାନ୍ତ ସହ 12 ଭୋଲ୍ଟର ବ୍ୟାଟେରୀ ସଂଯୁକ୍ତ ହେଇଛି। ଓକେ, ତ ଭି ହେଉଛି 12 ଭୋଲ୍ଟ, ବିଦ୍ୟୁତ ପ୍ରବାହ ପରିମାଣ I ହେଉଛି 2.5 ମିଲି ଏମ୍ପିୟର। ମିଲି ଏମ୍ପିୟର ମାନେ କ'ଣ? ମିଲି ଏମ୍ପିୟରକୁ ଏମ୍ପିୟର କରିବା ପାଇଁ 10 to the power -3 ଗୁଣନ କରିବ। 10 to the power -3 କଲେ ଏମ୍ପିୟର ହେଇଗଲା। ପ୍ରତିରୋଧ ଆର୍ କେତେ ବୋଲେ ବାହାର କର ବୋଲି କହିଛି। ଠିକ୍ ଅଛି। ତ R is equal to V by I, ଓମ୍ଙ୍କ ନିୟମ ଅନୁସାରେ। ତ ଭି ହେଉଛି 12 ଡିଭାଇଡେଡ୍ ବାଇ I ହେଉଛି 2.5 into 10 to the power -3 ampere। ତ 12 by 2.5, 12 by 2.5 into 10 ର ପାୱାର -3 ଉପରକୁ ଗଲେ 10 ର ପାୱାର 3 ହେଇଯିବ। 12 ବାଇ 2 2.5 କେତେରେ? 120 ବାଇ 25 କର, which is equal to 25 ଚଉ 100, 2 0, 4.8 into 10 to the power 3। ଏତିକି ଓମ୍ ହେବ ପ୍ରତିରୋଧ। 4.8 into 10 to the power 3। ଏତିକିରେ ଛାଡ଼ିଦେଲେ ବି ହେବ ବା ଏଠି 1000 ଗୁଣନ କରିକି 4800 କଲେ ବି ହେବ, ଏକା କଥା। ନେକ୍ସଟ, ଏକ 9 ଭୋଲ୍ଟ ବ୍ୟାଟେରୀ ଗୋଟିଏ 12 ଓମ୍ ପ୍ରତିରୋଧୀ ସହ ସଂଯୁକ୍ତ। ପ୍ରତିରୋଧୀରେ କେଉଁ ପରିମାଣର ବିଦ୍ୟୁତ ପ୍ରବାହ ହେଉଛି? 9 ଭୋଲ୍ଟର ବ୍ୟାଟେରୀ 12 ଓମ୍ ପ୍ରତିରୋଧୀ ସାଙ୍ଗରେ ସଂଯୁକ୍ତ ହେଇଛି। ଭି ହେଉଛି 9 ଭୋଲ୍ଟ, ଆର୍ ହେଉଛି 12 ଓମ୍। ପ୍ରତିରୋଧୀରେ ବିଦ୍ୟୁତ ପ୍ରବାହ I ବାହାର କରିବାକୁ କହିଛି। କେତେ easy question. I equal to V by R।
ତ 9/12 ବା 3/4 ampere, which is equal to 0.75 ampere। ଠିକ ଅଛି। ନେକ୍ସଟ ପ୍ରଶ୍ନ 24। କେତୋଟି 176 ପ୍ରତିରୋଧୀର ସମାନ୍ତରାଳ ସଂଯୋଗ କଲେ 220 ଭୋଲ୍ଟ ଲାଇନରୁ 5 ଏମ୍ପିୟର ବିଦ୍ୟୁତ ପ୍ରବାହ ନବ? ଦେଖ, ଏଇଟା ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। 220 ଭୋଲ୍ଟ ଲାଇନରୁ 5 ଏମ୍ପିୟର ବିଦ୍ୟୁତ ପ୍ରବାହ ନେବା ପାଇଁ କେତେ ପ୍ରତିରୋଧ ହେବାର ଅଛି? ଭି ଯଦି 220 ଭୋଲ୍ଟ ହୁଏ ଆଉ କରେଣ୍ଟ ଯଦି 5 ଏମ୍ପିୟର ହୁଏ, 5 ଏମ୍ପିୟର କରେଣ୍ଟ 220 ଭୋଲ୍ଟରୁ ବାହାର କରିବା ପାଇଁ ତମକୁ ପ୍ରତିରୋଧ ହେବାର ଅଛି ଭି ବାଇ I, ମାନେ 220 ବାଇ 5, which is 44 ohm। 44 ohm ପ୍ରତିରୋଧ ହେଲେ ଯାଇକି 220 ଭୋଲ୍ଟରୁ 5 ଏମ୍ପିୟର କରେଣ୍ଟ ନେବ। କହିଛି ସିଏ କେତେଟା 176 ଓମ୍ ପ୍ରତିରୋଧୀ ସମାନ୍ତରାଳରେ ଲାଗିଲେ 44 ଓମ୍ ପ୍ରତିରୋଧ ଦେବ। ତ ତମେ ଜାଣିଛ, ଯଦି ମନେ କରାଯାଉ ଏଠି ଲେଖିବ ଏନ୍ ସଂଖ୍ୟକ, ମନେ କରାଯାଉ ଏନ୍ ସଂଖ୍ୟକ 176 ଓମ୍ ପ୍ରତିରୋଧୀ ସମାନ୍ତରାଳରେ ଲାଗିଛି, ସମାନ୍ତରାଳରେ ସଂଯୁକ୍ତ, ସମାନ୍ତରାଳରେ ସଂଯୁକ୍ତ। ଓକେ, ଯଦି ଏନ୍ଟା ପ୍ରତିରୋଧୀ ମିଶିକି 44 ଓମ୍ ରେଜିଷ୍ଟାନ୍ସ ଦଉଛନ୍ତି, ଏନ୍ଟା ପ୍ରତିରୋଧୀ ମିଶିକି 144 ଓମ୍ ଦଉଛନ୍ତି, ତାହେଲେ କ'ଣ ହବ ନା 1 by R equal to 1 by 176 plus 176 plus 1 7 1 by 176, ଏମିତି କେତେଟା ଥିବ? ଏନ୍ ଟି ଥିବ। ଟୋଟାଲ ପ୍ରତିରୋଧ ଦଉଛନ୍ତି ସେମାନେ 1 ବାଇ 44, ସମୂହ ପ୍ରତିରୋଧ 44 ହବାର ଅଛି। ତ 1 by 44 is equal to ଏନ୍ଟା ଯଦି ମିଶେଇବା ଆମେ କେତେ ହବ? ଏନ୍ ବାଇ 176 ହବ ନା? 1 by 176, 1 by 176, ଏମିତି ଏନ୍ଟା ଅଛି ତ କ'ଣ ହବ? ଏନ୍ ବାଇ 176। ଏବେ କ୍ରସ୍ ମଲ୍ଟିପ୍ଲାଏ କର, ଏନ୍ ଇକ୍ୱାଲ୍ ଟୁ କେତେ ହବ? ଏନ୍ ହବ 176 ବାଇ 44, ମାନେ ଚାରିଟି। ଠିକ ଅଛି। ଚାରିଟି ପ୍ରତିରୋଧୀ ଯଦି ଲାଗିବ, 176ର ସମୂହ ପ୍ରତିରୋଧ 44 ହବ। ସମୂହ ପ୍ରତିରୋଧ 44 ହେଲେ 220 ଭୋଲ୍ଟ ଲାଇନରୁ 5 ଏମ୍ପିୟର ବିଦ୍ୟୁତ ପ୍ରବାହ ହବ। ହଉଛି, ବୁଝୁଛି? ନେକ୍ସଟ ଯିବା 25। ତିନୋଟି ପ୍ରତିରୋଧୀ ମଧ୍ୟରୁ ପ୍ରତ୍ୟେକର ପ୍ରତିରୋଧ 6 ଓମ୍। ଏଗୁଡ଼ିକୁ କିଭଳି ଭାବେ ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ 9 ଓମ୍ ଆଉ 4 ଓମ୍ ହବ? ସିମ୍ପଲ ଲଜିକ୍ ଦେଖ, ତିନିଟା ପ୍ରତିରୋଧୀ ଅଛି 6 6 ଓମ୍ର, 6 ଓମ୍ର, 6 ଓମ୍ର, ଆଉ ଗୋଟେ ବି 6 ଓମ୍ର। ତିନିଟା ପ୍ରତିରୋଧୀ 6 6 ଓମ୍ର ଅଛି। ଗୋଟେ ମାଛି ପଶିଛି, ବିରକ୍ତ କରିଦେଉଛି, ବାର ବାର ଆସିକି ସ୍କ୍ରିନରେ ବସୁଛି, ଲେଖା ହେଇଯାଉଛି ସ୍କ୍ରିନରେ। ହଉ, 6 6 6, 6 ଓମ୍, 6 ଓମ୍, 6 ଓମ୍ ର ତିନିଟା ପ୍ରତିରୋଧ ଅଛି। ଆକୁ ତମେ ଯଦି ପଙ୍କ୍ତିରେ ଲଗେଇଦବ, ଟିକେ ଆଇଡ଼ିଆ କର ରଫ୍ରେ, ପଙ୍କ୍ତିରେ ଲଗେଇଦେଲେ ଟୋଟାଲ ପ୍ରତିରୋଧ କେତେ ହବ? 6 ପ୍ଲସ୍ 6 ପ୍ଲସ୍ 6, 18 ଓମ୍ ହବ। ଆମକୁ 9 4 ଦରକାର, ତେଣୁକରି ତିନିଟା ଯାକ ପଙ୍କ୍ତିରେ ଲଗେଇଲେ ହବନି। ତିନିଟା ଯାକ ଯଦି ସମାନ୍ତରାଳରେ ଲଗେଇବ, ତିନିଟା ଯାକ ସମାନ୍ତରାଳରେ ଲଗେଇଲେ 6 6 6, ସମୂହ ପ୍ରତିରୋଧ ହବ 1 by 6 plus 1 by 6 plus 1 by 6, 3 by 6। 1 by ଆରଟା 3 by 6, ଆରଟା 1 by 1 by ଆରଟା 3 by 6, ମାନେ 1 ବାଇ 2 ପୁଣି ଆଇଲା। ତାହେଲେ ଆରଟା କେତେ ହବ? 2 ଓମ୍ ହବ। ଏଇଟା ବି ଆମର ଦରକାର ନାହିଁ, ବୁଝିପାରୁଛ? ତିନିଟା ଯଦି 6 ଓମ୍ର ପ୍ରତିରୋଧୀକୁ ପଙ୍କ୍ତିରେ ଲଗେଇବ 18 ଓମ୍ ଆସୁଛି, ସମାନ୍ତରାଳରେ ଲଗେଇଲେ 2 ଓମ୍ ଆସୁଛି। ଆମକୁ 18 ଦରକାର ନାହିଁ କି 2 ଦରକାର ନାହିଁ, ଆମକୁ 9 ଆଉ 4 ଦରକାର। ତେଣୁ କରିକି ଏ ଦୁଇଟା ଯାକ ପ୍ରୋସେସ୍ ଫେଲ୍। ତିନିଟା ପ୍ରତିରୋଧକୁ ପଙ୍କ୍ତିରେ ଲଗେଇ ହେବନି କି ସମାନ୍ତରାଳରେ ଲଗେଇ ହେବନି। ତାହେଲେ କ'ଣ ହବ? ଅବଭିୟସଲି ଦୁଇଟାକୁ ପଙ୍କ୍ତିରେ ଲଗେଇକି ତା ସହିତ ଗୋଟେ ସମାନ୍ତରାଳ ଲଗାଅ, ନହେଲେ ଦୁଇଟା ପଙ୍କ୍ତିରେ ସମାନ୍ତରାଳ ଲଗେଇକି ତା ସହିତ ଗୋଟେ ପଙ୍କ୍ତି ଲଗାଅ। ବୁଝିପାରୁଛ? ମାନେ କିଛି ଏଇଭଳିଆ ଗୋଟେ ଆଉ ଗୋଟେ, ଦୁଇଟା ପଙ୍କ୍ତିରେ, ଦୁଇଟା ସମାନ୍ତରାଳରେ ଲାଗିଲା, ତା ସାଙ୍ଗରେ ଥାର୍ଡଟା ପଙ୍କ୍ତିରେ ଲାଗିଲା।
ଏମିତି କରିହେବ ସଂଯୋଗ 6 6 6। ଏଇ କ୍ଷେତ୍ରରେ ଆମର ପ୍ରଥମ ଦୁଇଟା ମିଶିକି କେତେ ଦେବେ? 1/6 plus 1/6, 2/6 ମାନେ 1/3, R equal to 3। ଏ ଦୁଇଟାର ସମୂହ ପ୍ରତିରୋଧ 3 ହେଉଛି। ୟା ସାଙ୍ଗରେ ତୃତୀୟଟା ମିଶିଲେ ଟୋଟାଲ ପ୍ରତିରୋଧ ହେବ 3 ପ୍ଲସ୍ 6, ପଙ୍କ୍ତିରେ ଅଛି, 9 ଓମ୍ ଆସିଲା କି ନାହିଁ? ତ ଦୁଇଟି ପ୍ରତିରୋଧକୁ ପଙ୍କ୍ତିରେ ଲଗେଇକି, ସରି, ଦୁଇଟି ପ୍ରତିରୋଧକୁ ସମାନ୍ତରାଳରେ ଲଗେଇକି ତୃତୀୟଟାକୁ ପଙ୍କ୍ତିରେ ଲଗେଇଲେ ସମୂହ ପ୍ରତିରୋଧ 9 ଓମ୍ ଆସିବ। ସିମିଲାରଲି ଯଦି ଦୁଇଟାକୁ ଇଏରେ ଲଗେଇବ, ଦୁଇଟାକୁ ପଙ୍କ୍ତିରେ ଲଗେଇବ, ତା ସହିତ ଗୋଟେ ସମାନ୍ତରାଳ ଲଗେଇବ, ତାହେଲେ କ'ଣ ହବ ଦେଖ। ଏଇଠି ଏ ଦୁଇଟା ମିଶିକି କେତେ ହବ? 6 6 12 ହବ ନା ପଙ୍କ୍ତିରେ? ଏ 12 ଆଉ ତଳର 6 ସମାନ୍ତରାଳରେ ଅଛନ୍ତି, ତେଣୁକରି 1 by R equal to 1 by 12 plus 1 by 6, which is equal to 1 plus 2 by 6, that is, sorry, 1 plus 2 by 12, 3 by 12 ମାନେ 1 by 4। R ଟା ହବ 4 ଆସିଲା। ଦୁଇଟାକୁ ପଙ୍କ୍ତିରେ ଲଗେଇକି ତୃତୀୟଟାକୁ ସମାନ୍ତରାଳ କଲେ 4 ଓମ୍ ଆସିବ। ଦୁଇଟାକୁ ସମାନ୍ତରାଳ କରିକି ତାକୁ ପଙ୍କ୍ତିରେ ତୃତୀୟଟା ସହିତ ପଙ୍କ୍ତିରେ କଲେ 9 ଓମ୍ ଆସିବ। ଓକେ, ନେକ୍ସଟ, 220 ଭୋଲ୍ଟ ଲାଇନରେ ଲାଗିପାରୁଥିବା କେତେ ଗୁଡ଼ିଏ ବଲ୍ବର ପାୱାର ହେଉଛି 10 ୱାଟ୍। ଯଦି ସର୍ବୋଚ୍ଚ ବିଦ୍ୟୁତ ପ୍ରବାହ 5 ଏମ୍ପିୟର ହୁଏ, ତେବେ କେତୋଟି ବଲ୍ବକୁ ସେଇ ଲାଇନରେ ସମାନ୍ତରାଳ ଭାବେ ସଂଯୋଗ କରାଯାଇପାରିବ? ସିମ୍ପଲ ଦେଖ, 220 ଭୋଲ୍ଟରେ 5 ଏମ୍ପିୟରର କରେଣ୍ଟ ଯାଉଛି। ଭୋଲ୍ଟେଜ 220, କରେଣ୍ଟ, ଇଏ ମୋ ହାତରେ ଆଜି ମରିବ। ହଉ, 220 ଭୋଲ୍ଟ ହେଉଛି ଭୋଲ୍ଟେଜ, କରେଣ୍ଟ I ହେଉଛି 5 ଏମ୍ପିୟର। ଓକେ, ତ ପାୱାର କେତେ ହେବ ରେ? ଟୋଟାଲ ପାୱାର ହେବ V into I, that is 220 into 5, କେତେ ହେଉଛି? 1100 ୱାଟ୍। ଓକେ, 1100 ୱାଟ୍ର ପାୱାର ଟୋଟାଲ ଆମକୁ ମିଳିବ। ଗୋଟେ ଗୋଟେ ବଲ୍ବ ଅଛି 10 ୱାଟ୍। ଗୋଟିଏ ବଲ୍ବର ପାୱାର କେତେ ଅଛି? 10 ୱାଟ୍ ଅଛି ସାର୍। ଟୋଟାଲ ଆମ ପାଖରେ କେତେ ୱାଟ୍ର ଆମେ ଲଗେଇ ପାରିବା? 1100 ୱାଟ୍ର। ତାହେଲେ ମୋଟ ବଲ୍ବ ସଂଖ୍ୟା କେତେ ହେବ? ହରଣ କରିଦିଅ, 1100 ୱାଟ୍ ଡିଭାଇଡେଡ୍ ବାଇ 10 ୱାଟ୍ କେତେ ହେଉଛି? 110ଟା। 110ଟା ବଲ୍ବ ଆମେ ଲଗେଇ ପାରିବା। ଠିକ୍। ନେକ୍ସଟ ଦେଖ, 220 ଭୋଲ୍ଟ ଲାଇନରେ ଲଗାଯାଇଥିବା ଗୋଟିଏ ବିଦ୍ୟୁତ ଚୁଲାରେ ଦୁଇଟି 24 ଓମ୍ ପ୍ରତିରୋଧ ବିଶିଷ୍ଟ ତାର କୁଣ୍ଡଳୀ ଅଛି। କୁଣ୍ଡଳୀ ଦୁଇଟିକୁ ଅଲଗା ଅଲଗା ପଙ୍କ୍ତିରେ ଆଉ ସମାନ୍ତର ଭାବରେ ବ୍ୟବହାର କଲେ ପ୍ରତି କ୍ଷେତ୍ରରେ ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ ପ୍ରବାହ କେତେ ହେବ? ଭୋଲ୍ଟେଜ ଦେଇଛି ଆମକୁ 220 ଭୋଲ୍ଟର। ଓକେ, ଦୁଇଟା ପ୍ରତିରୋଧ ଅଛି, 24 ଓମ୍, 24 ଓମ୍, 24 ଓମ୍, 24 ଓମ୍ ଦୁଇଟା ଅଛି। ଆକୁ ଆମେ ପଙ୍କ୍ତିରେ ବି ଲଗେଇ ପାରିବା, ସମାନ୍ତରାଳରେ ବି ଲଗେଇ ପାରିବା। ପଙ୍କ୍ତିରେ ଲଗେଇଲେ କରେଣ୍ଟ କେତେ ହେବ, ସମାନ୍ତରାଳରେ ଲଗେଇଲେ କରେଣ୍ଟ କେତେ ହେବ ପଚାରିଛି। ତ ଫାର୍ଷ୍ଟରେ ପଙ୍କ୍ତିରେ ଲଗେଇକି ଦେଖିବା। ଯଦି ଦୁଇଟାକୁ ପଙ୍କ୍ତିରେ ଲଗା ହେଉଛି, ତାହେଲେ ସମୂହ ପ୍ରତିରୋଧ R is equal to 24 plus 24, 48 ହେବ। Current I equal to V by R, ଅର୍ଥାତ୍ 220 ବାଇ 48 କର, ଯେତିକି ଆସିବ ସେତିକି। କାଲକୁଲେସନ୍ କରିବ ନିଜେ, ହେଲା। 220 ବାଇ 48 କେତେ ହେଉଛି? 4.58 ଆସିବ, ହେଲା। 4.58 ଏମ୍ପିୟର ଆସିବ। ତାପରେ ସମାନ୍ତରାଳରେ କଲେ ଆର୍ କେତେ ହେବ? 1 by R equal to 1 by R1 plus 1 by R2, ମାନେ 1 by 24 plus 1 by 24, that is 2 by 24, ମାନେ 1 by 12। ତ R equal to କେତେ ହେବ? 12। ଆରେ, 1 by R ଟା 1 by 12, R equal to କେତେ ହେବ? 12 ଓମ୍। ସମାନ୍ତରାଳରେ ପ୍ରତିରୋଧ ହେଉଛି 12 ଓମ୍।
ତ କରେଣ୍ଟ କେତେ ହେବ? I equal to V by R, which is equal to 220 divided by 12. 220 divided by 12 କେତେ ହେଉଛି ବାହାର କର। 220 divided by 12 କଲେ 18.33 ଆସିବ। ଯାହା ବି କାଲକୁଲେସନ୍ ନିଜେ କରିବ ତମେ, ହେଲା। ପ୍ରୋସେସ୍ ହେଲା ଏଇଟା। ପଙ୍କ୍ତିରେ କଲେ ପ୍ରତିରୋଧ କେତେ ଆସୁଛି, ତାଇରୁ କରେଣ୍ଟ କାଢ଼ିଦେବ। ସମାନ୍ତରାଳ କଲେ କେତେ ପ୍ରତିରୋଧ ଆସୁଛି, ତାଇରୁ କରେଣ୍ଟ କାଢ଼ିଦେବ, ସରିଲା। ନେକ୍ସଟ, ନିମ୍ନୋକ୍ତ ପରିପଥ ଗୁଡ଼ିକରେ 2 ଓମ୍ ପ୍ରତିରୋଧୀରେ ବ୍ୟବହାର ହେଉଥିବା ପାୱାର ତୁଳନା କର। 1 ଓମ୍ 2 ଓମ୍ ପ୍ରତିରୋଧୀ ସହ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀର ପଙ୍କ୍ତି ସଂଯୋଗ। ଫାର୍ଷ୍ଟଟାରେ ପଙ୍କ୍ତି ସଂଯୋଗ ଅଛି। 1 ଓମ୍ 2 ଓମ୍ର 6 ଭୋଲ୍ଟ ସାଙ୍ଗରେ, 6 ଭୋଲ୍ଟର ବ୍ୟାଟେରୀ ସାଙ୍ଗରେ ପଙ୍କ୍ତି ସଂଯୋଗ। ଏଇଠି ସମୂହ ପ୍ରତିରୋଧ କେତେ ହେବ? 1 + 2 3 ଓମ୍। ସମୂହ ପ୍ରତିରୋଧ 3 ଓମ୍। ଓକେ, ତ ସମୂହ ପ୍ରତିରୋଧ ଯଦି 3 ଓମ୍ ହେଲା, କରେଣ୍ଟ କେତେ ହେବ? I equal to V by R, 6 by 3 କେତେ? 2 ଏମ୍ପିୟର। 2 ଏମ୍ପିୟରର କରେଣ୍ଟ ଯାଉଛି, 2 ଏମ୍ପିୟର କରେଣ୍ଟ ଯାଉଛି। 2 ଓମ୍ ପ୍ରତିରୋଧୀରେ କେତେ ପାୱାର ବ୍ୟବହାର ହେବ? 2 ଓମ୍ ପ୍ରତିରୋଧୀରେ ପାୱାର କେତେ ବ୍ୟବହାର ହେବ? 2 ଓମ୍ ପ୍ରତିରୋଧୀ ପାଇଁ ଆମେ ଫର୍ମୁଲା, ପାୱାରର ଫର୍ମୁଲା କ'ଣ? P is equal to VI। Voltage ଏଠି କାଢ଼ିବାକୁ ପଡ଼ିବ, ଆଉ ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ, କିମ୍ବା ଆମେ V କୁ IR ପକେଇଦେଲେ, V ଜାଗାରେ IR ପକେଇଦେବା ରେ, IR into I କେତେ ହେଉଛି? I square R କରିଦିଅ। I ହେଉଛି 2 ସ୍କୋୟାର, 2, 2ର ସ୍କୋୟାର ଇଣ୍ଟୁ R ହେଉଛି 2, ମାନେ 2ର ସ୍କୋୟାର 4 ଇଣ୍ଟୁ 2 8 ୱାଟ୍ ହେବ। 8 ୱାଟ୍ ହେବ ପ୍ରଥମ କ୍ଷେତ୍ରରେ। ଠିକ୍ ସମାନ୍ତରାଳ କରିକି ଦେଖିବା। 12 ଓମ୍ 2 ଓମ୍ ପ୍ରତିରୋଧୀ ସହ 4 ଭୋଲ୍ଟ ବ୍ୟାଟେରୀର ସମାନ୍ତରାଳ ସଂଯୋଗ। ଗୋଟେ ଅଛି 12 ଓମ୍, ଆଉ ଗୋଟେ ଅଛି 2 ଓମ୍, ୟା ସହିତ ସମାନ୍ତରାଳ ସଂଯୋଗ ହେଇଛି। ବ୍ୟାଟେରୀ କେତେ ଲାଗିଛି? 4 ଭୋଲ୍ଟର ବ୍ୟାଟେରୀ। ତ ଏଇଠି ସମୂହ ପ୍ରତିରୋଧ ଆର୍ କେତେ ହେବ? 1 by R1 plus 1 by R2, 1 by R equal to 1 by R1 plus 1 by R2, ମାନେ 1 by 12 plus 1 by 2, ମାନେ 7 by 12। ଠିକ୍, 7 by 12, 1 by ଆର୍ଟା, ତ ଆର୍ ଇକ୍ୱାଲ୍ ଟୁ କେତେ ହେବ? 12 by 7। ଏତିକି ହେବ ରେଜିଷ୍ଟାନ୍ସ, ଟୋଟାଲ ରେଜିଷ୍ଟାନ୍ସ। ତାହେଲେ ଟୋଟାଲ କରେଣ୍ଟ କେତେ ହେବ? I equal to V by R। Current କାହାର କରେଣ୍ଟ? ଟୋଟାଲର ନାହିଁ, କେବଳ ଏଇଠି କରେଣ୍ଟ ଅଲଗା ଅଲଗା ହେବ ସମସ୍ତଙ୍କର। ତ କେବଳ ଆମେ 2 ଓମ୍ର କରେଣ୍ଟକୁ ବାହାର କରିବା, I1 equal to VR1 କରିକି। ତ which is equal to କେତେ? ଭି ହେଉଛି, ଭି କେତେ? 4, 4 divided by R1 କେତେ? 2 ହେଲା, ସରି, ହଁ, V 4 volt, 4 by 4 by 2, sorry, 4 by 2, that is 2 ampere। Current ଆସିଲା 2 ampere। Okay, ଏବେ କର power. Power P is equal to V into I1। R voltage କେତେ? 4 ଇଣ୍ଟୁ I1 କେତେ? I1 ହେଉଛି 2, ତ 4 ଦୁଣେ 8 ୱାଟ୍ ଆର୍ ବି ଆସିଲା। ୟାର ବି 8 ୱାଟ୍ ଆସିଲା, ତାର ବି 8 ୱାଟ୍ ଆସିଲା। ଏଇଠି ସମୂହ ପ୍ରତିରୋଧ କାଢ଼ିବାର ଦରକାର ହିଁ ନଥିଲା, କିଛି ଦରକାର ହେଲାନି, ୟାର ସମୂହ ପ୍ରତିରୋଧର ଆବଶ୍ୟକତା ନାହିଁ। କାହିଁକି ଏଠି ଭୋଲ୍ଟେଜ, ଏଠି କରେଣ୍ଟ ଆମେ ପାଇଯିବା ରେଜିଷ୍ଟାନ୍ସ ଆଉ ଭୋଲ୍ଟେଜକୁ ନେଇକି, କାହିଁକିନା ଭୋଲ୍ଟେଜ ଏଠି ଅଲଗା ଅଲଗା ନାହିଁ, ଭୋଲ୍ଟେଜ ସମସ୍ତଙ୍କ ପାଇଁ ସମାନ। ଏଠି ସବୁ ପ୍ରତିରୋଧ ପାଇଁ ଭୋଲ୍ଟେଜ ସମାନ, ବୁଝିହେଉଛି? ତ ଏଇଠି ସମୂହ ପ୍ରତିରୋଧ କାଢ଼ିବାର ଆବଶ୍ୟକତା ନାହିଁ। ନେକ୍ସଟ, ଗୋଟିଏ 100 ୱାଟ୍ 220 ଭୋଲ୍ଟ ଆଉ ଗୋଟିଏ 60 ୱାଟ୍ 220 ଭୋଲ୍ଟ ବିଦ୍ୟୁତ ବତି ଏକ 220 ଭୋଲ୍ଟ ଲାଇନରେ ସମାନ୍ତର ଭାବେ ସଂଯୁକ୍ତ ହୋଇଛି। ଏହା ଲାଇନରୁ କେତେ ବିଦ୍ୟୁତ ପ୍ରବାହ ନେଉଛି? ତ ଫାର୍ଷ୍ଟଟା କେତେ କରେଣ୍ଟ ନେଉଛି ଦେଖ, ସେକେଣ୍ଡଟା କେତେ ନେଉଛି ଦେଖ, ହେଇଯିବ। ଦେଖ, ଫାର୍ଷ୍ଟଟାର ରେଜିଷ୍ଟାନ୍ସ ବାହାର କର।
ପ୍ରଥମ ବଲ୍ବର ପାୱାର ହେଉଛି 100 ୱାଟ୍, I current ହେଉଛି 200, ସରି କରେଣ୍ଟ କହୁଛି, ଭୋଲ୍ଟେଜ ହେଉଛି ଭି ହେଉଛି 220 ଭୋଲ୍ଟ। ଆମେ କ'ଣ ଜାଣିଛୁ? P is equal to VI, ବା ଭି ଜାଗାରେ ଆଇ ଜାଗାରେ ଭି ବାଇ ଆର୍ ଲଗେଇଲେ P is equal to V square by R ହେବ। ତ ଫାର୍ଷ୍ଟଟାର ପାୱାରକୁ P1 କହିଦେବା, ଆକୁ V1 କହିଦେବା। ତ P1 is equal to V1 square by R ବା R1। ତ ଫାର୍ଷ୍ଟଟାର ପାୱାର କେତେ? 100 is equal to 220ର whole square by R1। R1 କେତେ? R1 ହେଉଛି ଜଣା ନାହିଁ, ବାହାର କରିବା। ତ R1 is equal to କେତେ ହେବ? 220ର ହୋଲ୍ ସ୍କୋୟାର ବାଇ 100। 220ର ହୋଲ୍ ସ୍କୋୟାର, 22ର ସ୍କୋୟାର କେତେରେ? 484। ଓକେ, ଡବଲ ଦୁଇଟା ଗୋଟେ ଶୂନ ଅଛି, 00 ଡିଭାଇଡେଡ୍ ବାଇ 100, 0 0 କଟିଲା, 484। ପ୍ରଥମଟାର ରେଜିଷ୍ଟାନ୍ସ ହେଉଛି 484। ସେମିତି ଦ୍ୱିତୀୟଟାର କାଢ଼ିବା। ଦ୍ୱିତୀୟଟାର ପାୱାର ହେଉଛି 60 ୱାଟ୍, ଭୋଲ୍ଟେଜ ହେଉଛି 220 ଭୋଲ୍ଟ। ତ ଦ୍ୱିତୀୟଟାର ରେଜିଷ୍ଟାନ୍ସ କେତେ ହେବ? 220ର ହୋଲ୍ ସ୍କୋୟାର ବାଇ 60 ହେବ, ମାନେ 48400 ଡିଭାଇଡେଡ୍ ବାଇ 60, 4840 ବାଇ 6। ଏତିକି ଥାଉ, ପରେ କାଲକୁଲେଟ୍ କରିବା। ଏବେ ଆମକୁ କ'ଣ କରିବାର ଅଛି? ଏ ଦୁଇଟା ଯାକର ରେଜିଷ୍ଟାନ୍ସ ମିଳିଗଲା, ତାଙ୍କୁ ସମାନ୍ତର ସଂଯୋଗ କରାହେଉଛି। ତ ଟୋଟାଲ ରେଜିଷ୍ଟାନ୍ସ କେତେ ହେବ? ଟୋଟାଲ ରେଜିଷ୍ଟାନ୍ସ ସମାନ୍ତର ସଂଯୋଗ ମାନେ 1 by R equal to 1 by R1 plus 1 by R2। ତ ଫାର୍ଷ୍ଟ ବଲ୍ବର 484, ସେକେଣ୍ଡଟାର 4840 by 6, 4840 by 6। ତ ଏଇଟାକୁ ବାଇ 6ଟା ଉପରକୁ ପଳେଇବ। ତ ମୁଁ ଏମିତି ଆକୁ ଏମିତି ଲେଖିପାରିବି, 1 ବାଇ ଯେହେତୁ ଅଛି 6 ବାଇ 4840 ଲେଖିପାରିବି। ତାଙ୍କର ଇଏ ହେଇଯିବ ଲସାଗୁ ହେଇଯିବ 4840, ଇଏ 10 ପ୍ଲସ୍ 6 ମାନେ 16 ଡିଭାଇଡେଡ୍ ବାଇ 4840। ଏଇଟା କେତେ? 1 ବାଇ ଆର୍ଟା, ଠିକ୍। ତ ଏଇଟାକୁ କାଲକୁଲେଟ୍ କରିବ, କାଟାକାଟି କରିବ, ଆର୍ ଆସିବ ଏଠି ତୁମମାନଙ୍କର 605 ବାଇ 2 ଆସିବ, 605 ବାଇ 2 ଆସିବ, ଠିକ୍ ଅଛି। ଯେଉଁ 605 ବାଇ 2 ଆସିଲା ରେଜିଷ୍ଟାନ୍ସ, ଆମକୁ କ'ଣ କାଢ଼ିବାର ଅଛି? ବିଦ୍ୟୁତ ପ୍ରବାହ ଆଇ ବାହାର କରିବାର ଅଛି। ଭୋଲ୍ଟେଜ ଜଣା ଅଛି 220 ଭୋଲ୍ଟ, ଆଉ ବିଦ୍ୟୁତ ପ୍ରବାହ ବାହାର କରିବାର ଅଛି। ତ I equal to କ'ଣ ନା ଭି ବାଇ ଆର୍। ତ ଭି ହେଉଛି 220 ଡିଭାଇଡେଡ୍ ବାଇ 605 ବାଇ 2। କାଲକୁଲେଟ୍ କଲେ ଆନ୍ସର୍ ଆସିବ, ଏ 2 ଉପରକୁ ଯିବ, 440 ବାଇ 605, କାଟାକାଟି କରିବ, ଫାଇନାଲ୍ ଆନ୍ସର୍ ଆସିବ 0.73 ଏମ୍ପିୟର, ଠିକ୍, 0.73 ଏମ୍ପିୟର। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ବେଶୀ ଶକ୍ତି ବ୍ୟବହାର କରେ? 1 ଘଣ୍ଟା ଚାଲୁଥିବା 250 ୱାଟ୍ ଟିଭି ସେଟ୍ ନା 10 ମିନିଟ୍ ଚାଲୁଥିବା 1200 ୱାଟ୍ ଟୋଷ୍ଟର? ଇଜିଟା ଏଇଟା। 250 ୱାଟ୍ର ଟିଭି ସେଟ୍, ତ ଟିଭି ସେଟ୍ କେତେ ନେଉଛି? ପାୱାର ତାର ହେଉଛି 250 ୱାଟ୍। କେତେ ସମୟ ଚାଲୁଛି? 10, ସରି, 1 ଘଣ୍ଟା। ତ ଟୋଟାଲ ଶକ୍ତି, ବିଦ୍ୟୁତ ଶକ୍ତି କେତେ ଖର୍ଚ୍ଚ ହେଉଛି? 250 ଗୁଣନ 1, that is 250 watt hour, ଠିକ୍ ଅଛି। ଟୋଷ୍ଟର କଥା ଦେଖିବା ଏବେ। ଟୋଷ୍ଟର ର ପାୱାର ହେଉଛି 1200 ୱାଟ୍, ଆଉ ସମୟ କେତେ ସମୟ ଲାଗୁଛି? 10 ମିନିଟ୍ ଲାଗୁଛି। ମିନିଟ୍କୁ ଆୱାରରେ କନଭର୍ଟ କର, 10 ବାଇ 60 ବା 1 ବାଇ 6 ଘଣ୍ଟା। ତ ଶକ୍ତି କେତେ ବ୍ୟବହାର କରିବ? P into T, power ହେଉଛି 1200 ଗୁଣନ ଟି ହେଉଛି 1 ବାଇ 6, 6ରେ ଡିଭାଇଡ୍ କଲେ 1200କୁ କେତେ ହେବ? 200 ୱାଟ୍ ଘଣ୍ଟା। କିଏ ବେଶୀ ଶକ୍ତି ଖର୍ଚ୍ଚ କରୁଛି? ଟିଭି ସେଟ୍ 250 ୱାଟ୍ ଆୱାର, ଇଏ 200ରେ ହିଁ ରହିଯାଉଛି। ତ ଇଏ ହେବ ଆନ୍ସର, ଟିଭି ଅଧିକ ଶକ୍ତି ଖର୍ଚ୍ଚ କରୁଛି, ଠିକ୍ ଅଛି। ଓକେ, ନେକ୍ସଟ ଦେଖ, 8 ଓମ୍ ହିଟର 2 ଘଣ୍ଟା ଧରି ଚାଲି ଲାଇନରୁ 15 ଏମ୍ପିୟର ବିଦ୍ୟୁତ ପ୍ରବାହ ନିଏ। ହିଟରରେ ଉତ୍ପନ୍ନ ହେଉଥିବା ତାପର ହାର କାଢ଼ ବୋଲି କହିଛି। 8 ଓମ୍ର ହିଟର ମାନେ ରେଜିଷ୍ଟାନ୍ସ ଦେଇଛି 8 ଓମ୍, ସମୟ ଦେଇଛି 2 ଘଣ୍ଟା, କରେଣ୍ଟ ଦେଇଛି 15 ଏମ୍ପିୟର। ଓକେ, ହିଟ୍ କେତେ ଉତ୍ପନ୍ନ ହେବ? I square R T. କିନ୍ତୁ ଏଠି ଆମକୁ ହାର କହିଛି, ତାପର ହାର ମାନେ ଏଚ୍ ବାଇ ଟି ହୁଏ। ଏ ଟି କୁ ଏପଟେ ଆଣିଦେଲେ ଏଚ୍ ବାଇ ଟି ହବ ହାର, ବୁଝିପାରୁଛ? ମାନେ ତାପ ଉତ୍ପନ୍ନ ପ୍ରତି ଘଣ୍ଟାରେ କେତେ ହେଉଛି, ତ କେତେ ହବ ପ୍ରତି ଘଣ୍ଟାରେ? I square ମାନେ 15ର ସ୍କୋୟାର ଇଣ୍ଟୁ ଆର୍, ଆର୍ ହେଉଛି 8, 15ର ସ୍କୋୟାର 225 ଗୁଣନ 8, 225 ଗୁଣନ 8 କେତେ? 225 ଗୁଣନ 8 1800 ହବ, 1800 ଜୁଲ୍ ପର୍ ଆୱାର। ହାର ପଚାରିଛି ନା, ହାର ମାନେ ଟାଇମକୁ ଆଉ ଡିଭାଇଡ୍ କରିଦେବ, ତ ଜୁଲ୍ ପର୍ ଆୱାର 1800 ଜୁଲ୍ ପର୍ ଆୱାର ତାପ ଉତ୍ପନ୍ନ କରିବ। ଠିକ ଅଛି, 31ଟା କୋଶ୍ଚିନ୍ କଲେ, ବହିର କୋଶ୍ଚିନ୍ ସବୁ ସରିଗଲା। ଏତିକିରେ ଆମେ ଆଜିର ଏ କ୍ଲାସ୍କୁ ଏଣ୍ଡ କରିବା। ମୋତେ କମେଣ୍ଟ ସେକ୍ସନରେ ଲେଖିକିନା ସମସ୍ତେ କହିବ ଆଜିର କ୍ଲାସ୍ ତୁମମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କର, କମେଣ୍ଟ ସେକ୍ସନରେ ଲେଖ କେମିତି ଲାଗିଲା, ଆଉ ନେକ୍ସଟ କ୍ଲାସ୍ରେ ତୁମକୁ କ'ଣ ଦରକାର। ଏମିତି ଯେମିତି ଆମେ ବିଦ୍ୟୁତର କୋଶ୍ଚିନ୍ ଯାକ କଲେ ଗାଣିତିକ ପ୍ରଶ୍ନ, ସେମିତି ଆଲୋକ ପାଠରେ ବି ଗାଣିତିକ ପ୍ରଶ୍ନ ଅଛି, ସେଥିରେ ବି କରିବା କି? ଯଦି କରିବା କମେଣ୍ଟ ସେକ୍ସନରେ ଲେଖ। ଆଉ କ'ଣ କ'ଣ ଭିଡ଼ିଓ ତୁମକୁ ଦରକାର ସବୁ ଲେଖ, ଆଗକୁ ଆସିବ। ପ୍ରତ୍ୟେକ ଦିନ ତୁମମାନଙ୍କର କ୍ଲାସ୍ ରହିବ ଏକ୍ଜାମ୍ ପର୍ଯ୍ୟନ୍ତ। ଠିକ୍ ଅଛି, ତ ତୁମ ସାଙ୍ଗସାଥିମାନଙ୍କୁ କ୍ଲାସେସ୍ ସବୁ ସେୟାର କର, ସବୁ ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚାଅ, ଲାଇକ୍ କର। ଆଉ ପୁଣି ଥରେ ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ମିଶିବି ଆସନ୍ତାକାଲି। Till then, bye, have a wonderful day, bye everyone.